Hello dear students and viewers, this is Bandit sir and you are watching now Bandit Teaching Trick YouTube channel. Dear students, today I am inclined to teach about Tense family story. Tense family story. ମାନେ ଟେନ୍ସ ବୋଲି ଗୋଟିଏ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କର ପରିବାରର କାହାଣୀ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେବି। ପୁରା ଶେଷ ପର୍ଯ୍ୟନ୍ତ ଯଦି ଏହି କାହାଣୀ ଆପଣ ଶୁଣିବେ, ତାପରେ ଆପଣ ଟେନ୍ସ ଆପଣଙ୍କର ମୁହଁ ମୁହଁରେ ରହିଯିବ। ଯେତେବେଳେ ବି ଆପଣ କୌଣସି ଗ୍ରାମାର ହେଉ, ଯେତେବେଳେ ଯେଉଁ ଜାଗାରେ ମଧ୍ୟ ଆପଣ ଆରାମସେ ଟେନ୍ସକୁ ଇସ୍ତେମାଲ କରିକିରି ଆଗକୁ ବଢ଼ିପାରିବେ ଆଉ ଇଂଲିଶ ପୁରା ଇଜି ହେଇଯିବ। ତ ଚାଲନ୍ତୁ, ଏଠି ଟେନ୍ସ ପରିବାରର ଷ୍ଟୋରିକୁ ଟିକେ ବୁଝନ୍ତୁ। Look at here, Mr. Tense, Mr. Tense like this, Mr. Mohanty, Mr. Mishra, okay, Mr. Chattopadhyay, Mr. Banerjee, Mr. Sharma, Mr. Sahu, like this, okay. ତ ଏଠି ଦେଖୁଛନ୍ତି ମିଷ୍ଟର ଟେନ୍ସ ବୋଲି ଜଣେ ବ୍ୟକ୍ତି, ବୟସ୍କ ବ୍ୟକ୍ତି। ତାଙ୍କର କ'ଣ ତିନି ତିନିଟା ଛୁଆ ଅଛନ୍ତି। ପ୍ରଥମ ଛୁଆ କିଏ? ପ୍ରେଜେଣ୍ଟ ଟେନ୍ସ। ଆଙ୍କର ନାଁ ହେଉଛି ପ୍ରେଜେଣ୍ଟ ଟେନ୍ସ। ଯେମିତି ପ୍ରେଜେଣ୍ଟ ମହାନ୍ତି ହେଇଥାନ୍ତା କି ପ୍ରେଜେଣ୍ଟ ଶର୍ମା ହେଇଥାନ୍ତା, ଲାଇକ୍ this. ସେମିତି past tense, okay, past tense, tense title. ସେମିତି ଏଠି future time, future time, okay. Total କେତେଟା? ଦୁଇଟା କ'ଣ ପୁଅ ଆଉ ଗୋଟିଏ ଝିଅ। ହେଲେ ଇଏ ଟାଇମ୍ କେମିତି ହେଲା ଆଜ୍ଞା? ଏଇଟା ଆପଣ କୋଶ୍ଚିନ୍ କରୁଥିବେ। ଷ୍ଟୋରି ତ ଜବରଦସ୍ତ। ଦେଖନ୍ତୁ, ଦୁଇଟା ପୁଅ ବାହା ହେଇଯାଇଛନ୍ତି, ତାଙ୍କର ଚାରି ଚାରିଟା ଛୁଆ ଦେଖୁଛନ୍ତି, ଚାରି ଚାରିଟା ଛୁଆ। ଓକେ, କ'ଣ କ'ଣ? ପ୍ରଥମ ପୁଅର ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ ଗୋଟେ ପୁଅ, ପ୍ରେଜେଣ୍ଟ କଣ୍ଟିନ୍ୟୁ ଗୋଟେ ପୁଅ, present perfect, present perfect continue, okay, ଚାରିଟା ଛୁଆ ପ୍ରଥମ ପୁଅର। ସେକେଣ୍ଡ ପୁଅର ମଧ୍ୟ ଚାରିଟା ଛୁଆ, past simple, past continue, past perfect, past କ'ଣ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ, ଚାରିଟା ଛୁଆ ମଝିଆ ପୁଅର। ହେଲେ ଇଏ ଝିଅ କାହିଁକି ଟାଇମ୍ ହେଲା? ଟାଇମ୍ କ'ଣ ପାଇଁ ହେଲା ଜାଣିଛନ୍ତି? ଏ ଝିଅଟା ଅନ୍ୟତ୍ର ବାହା ହେଇଯାଇଛନ୍ତି। ଓକେ, ଅନ୍ୟତ୍ର କେଉଁ ପରିବାରକୁ ବାହା ହେଇଛନ୍ତି? ଟାଇମ୍ ପରିବାରକୁ ବାହା ହେଇଛନ୍ତି, ମିଷ୍ଟର ଟାଇମ୍ ପରିବାରକୁ। ତାଙ୍କର ପରିଚୟରେ ସେ ଫ୍ୟୁଚର ଟାଇମ୍। ପ୍ରକୃତରେ ଫ୍ୟୁଚର ଟେନ୍ସ ଥିଲା, ସେ ବର୍ତ୍ତମାନ ବାହା ହେଇଗଲା ପରେ ଫ୍ୟୁଚର ଟାଇମ୍ ହେଇଗଲା। ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଯାଇ ତାଙ୍କ ଛୁଆ ଗୁଡ଼ିକ ଦେଖନ୍ତୁ, future simple, future continue, future perfect, future perfect continue। ବୁଝିପାରିଥିବେ। ଓକେ, ତ ଏବେ ଦେଖନ୍ତୁ ଆପଣଙ୍କର କାମ କ'ଣ? ଏଇ ଯେଉଁ ପରିବାର, ମିଷ୍ଟର ଟେନ୍ସର ପରିବାର ଯେଉଁ ଅଛି, ଏଇ ଯେଉଁ 12 12ଟା ନାତି ନାତୁଣୀ ସବୁ ଅଛନ୍ତି, ଏମାନଙ୍କୁ ଟିକେ କିନ୍ତୁ ଦୟାକରି ଆପଣ ମନେ ରଖିବାକୁ ପଡ଼ିବ। ମନେ ରଖିବେ କେମିତି? ଅତି ଇଜି। ଯଦି ପ୍ରେଜେଣ୍ଟ ଅଛି ତାହେଲେ present simple, present continue, present perfect, present perfect continue। ଯଦି ପାଷ୍ଟ ଅଛି, ପାଷ୍ଟର ପୁଅ ଯଦି ହେଇଛନ୍ତି ତାହେଲେ past simple, past continue, past perfect, past perfect continue, pastor ପୁଅ। ଯଦି ଏପଟେ ଦେଖନ୍ତୁ ଝିଅ, ଫ୍ୟୁଚର ଝିଅ ଯଦି ଅଛନ୍ତି, ଫ୍ୟୁଚରର ଛୁଆମାନେ ଅଛନ୍ତି, ତାହେଲେ future simple, future continue, future perfect, future perfect continue। ମନେ ରହିବନି କି? ପୁରା ଇଜିରେ ମନେ ରହିଯିବ। ତ ଦେଖନ୍ତୁ, ଏଇ ଯେଉଁ 12 12ଟା ଯେଉଁ ଅଛନ୍ତି, କାହାର? ଏଇ ଯେଉଁ ମିଷ୍ଟର ଟେନ୍ସଙ୍କର ନାତି, 12 12ଟା ନାତି, ପ୍ରତ୍ୟେକ ଗୋଟିଏ ଗୋଟିଏ ନାତି ବିଷୟରେ ଆଜି ଆଲୋଚନା କରିବା। ଏଇ ଯେଉଁ ଦେଖୁଛନ୍ତି ପ୍ରଥମ ବଡ଼ ପୁଅର, ତାଙ୍କର ଯେଉଁ ଏଇଠି ଦେଖିବାକୁ ପାଇପାରୁଛି, ଏଠି ଯେଉଁ ଚାରିଟା ନାତି ଅଛନ୍ତି ମିଷ୍ଟର ଟେନ୍ସଙ୍କର, ୟା ଉପରେ ଆମେ ପୁରା ଗୋଟି ଗୋଟିକିରି ଛାନବିନ କରିବା। ତ ଚାଲନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ କେମିତିକିଆର, ପ୍ରେଜେଣ୍ଟ କଣ୍ଟିନ୍ୟୁ କେମିତି, ପୁରା ଡିଟେଲ ଏଇ ଚାରି ଚାରିଟା କ'ଣ ଛୁଆଙ୍କର ବିଷୟରେ ଆଲୋଚନା କରିବା। ଓକେ, ଆଗକୁ ଯିବା ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଅଲଗା କରିଦେଲି, ଏଠି ଅନେକ ଥିଲା, ଅଲଗା କରିଦେଲି ପ୍ରେଜେଣ୍ଟ ଟେନ୍ସ। ଓକେ, ତାଙ୍କର ପୁଅ ଚାରି ଚାରିଟା ଦେଖୁଛନ୍ତି। ଓକେ, ଏବେ ବର୍ତ୍ତମାନ ଆଲୋଚନା କରିବା ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସର ବଡ଼ ପୁଅ, ଏକ ନମ୍ବର ପୁଅ। ଓକେ, ଚାରିଟା ପୁଅ ଭିତରୁ ଗୋଟିଏ ପୁଅ ଭିତରେ ଆଲୋଚନା କରିବା। ତ ଦେଖୁଛନ୍ତି simple present. Okay, simple present, ପ୍ରଥମ ପୁଅ ଇଏ ସିମ୍ପଲ୍ ପ୍ରେଜେଣ୍ଟ। ଓକେ, ତ ଏଠି ଦେଖୁଛନ୍ତି ତାଙ୍କର ସିମ୍ପଲ୍ ପ୍ରେଜେଣ୍ଟର ଏଠି ତାଙ୍କର ଗୋଟେ ଅଛି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ମାନେ କ'ଣ ଜାଣିଛନ୍ତି? ଷ୍ଟ୍ରକ୍ଚର ମାନେ କ'ଣ? ଏମାନଙ୍କର ସ୍ୱଭାବ, ମାନେ ସିମ୍ପଲ୍ ପ୍ରେଜେଣ୍ଟର ଗୁଣ ଜାଣିବା ପାଇଁ ଏଠି ତାର ଗୋଟେ ଦର୍ପଣ ସଦୃଶ ଗୋଟେ ସାର୍ଟିଫିକେଟ୍ ଭଳିଆ ହେଇକରି ଅଛି। ସେଇ ସାର୍ଟିଫିକେଟ୍ ହିଁ ଆପଣଙ୍କୁ ଜଣାଇଦେବ ଇଏ କେଉଁ କାଟାଗୋରୀର, କେମିତି ଟାଇପ୍ର ଲୋକ, ମାନେ ପିଲାଟା କେଉଁ ପ୍ରକାରର ପିଲା, କେଉଁ ପିଲା, ପ୍ରେଜେଣ୍ଟ ସିମ୍ପଲ୍ କେଉଁ ପ୍ରକାରର ପିଲା, ସେଇଟା ଜଣାଇଦେବ ଏଇଟା। ତ ଦେଖନ୍ତୁ, ଏଠି ସବଜେକ୍ଟ, ଭର୍ବର ଫାଷ୍ଟ ଫର୍ମ କିମ୍ବା ଭର୍ବର ଫାଷ୍ଟ ମାନେ 5 ନମ୍ବର ଫର୍ମ କିମ୍ବା ଅଦର ୱାର୍ଡ଼। ତ ଆମେ ଏଠି V1 ଯେଉଁ ଅଛି ତାକୁ ଅଲଗା କରିକି ଏଠି ଲେଖିଦେଇଛେ ବୁଝିବା ପାଇଁ। ଓକେ, ତ ଦେଖନ୍ତୁ ମୁଁ କେମିତି କରୁଛି। ଆମେ ଆମ୍ବ ଖାଉ, ଆମେ ହେଉଛି ଏଠି ଦେଖନ୍ତୁ, ଆମେ ଆମ୍ବ ଖାଉରେ ଅଛି, ଆମେ ଅଛି, ଇଏ ହେଉଛି କ'ଣ? ସବଜେକ୍ଟ।
ସବଜେକ୍ଟ କିଏ? ଇଏ ଦେଖୁଛନ୍ତି, ସବଜେକ୍ଟ ସବ୍ ଲେଖିଛି। ଖାଉ, ଏଇଟା ଖାଇବା ହେଉଛି କ'ଣ? କ୍ରିୟା, V1। ଦେଖୁଛନ୍ତି V1। ଆକୁ ଆମେ 2 ନମ୍ବର ପଏଣ୍ଟ ଦେଇଦେବା, V1 ଖାଇବା। ଓକେ, ତାପରେ ଦେଖୁଛନ୍ତି ଏଠି ଆମ୍ବ, ଇଏ ହେଉଛି କ'ଣ? ଅଦର ୱାର୍ଡ, 3 ନମ୍ବର। ବୁଝିପାରିଲେ? ତାହେଲେ ସବଜେକ୍ଟ, ଭର୍ବର ଫାଷ୍ଟ ଫର୍ମ, ତାପରେ ଅଦର ୱାର୍ଡ। ତାହେଲେ ଦେଖନ୍ତୁ, ଆମେ ତାକୁ ସେଟ୍ କରିବା। ଇଏ 2 ଅଛି, 1, 2, 3, ତାହେଲେ ଏମିତି ଆସିବା। ଓକେ, ତାହେଲେ ଦେଖନ୍ତୁ, ଆମେ ଆମ୍ବ ଖାଉ, we eat। କେମିତି ହେଲା? We ଲେଖିଲି। ତାପରେ ଦୁଇରେ କିଏ ଅଛି? ଖାଉ, ଇଟ୍ ଲେଖିଲି। କ'ଣ ଖାଉ? ଆମ୍ବ। 3 ନମ୍ବରରେ mango. Okay, we eat mango। ତାହେଲେ ଏଠି ବୁଝନ୍ତୁ, ଏଠି ହେଉଛି, ଇଏ ହେଉଛି ସବ୍, ଇଏ ହେଉଛି V1, ଇଏ ହେଉଛି ଅଦର ୱାର୍ଡ। ବୁଝିପାରିଥିବେ? ତାହେଲେ ସବୁବେଳେ 1 ନମ୍ବର, 2 ନମ୍ବର, 3 ନମ୍ବର, ସେମିତି ସବୁବେଳେ ଆମେ ସେଣ୍ଟେନ୍ସ କରି କରି ଯିବା। ଓକେ, ତ ଦେଖନ୍ତୁ, ସେମାନେ ଆମ୍ବ ଖାଆନ୍ତି। ତ ସେମାନେକୁ କ'ଣ କହନ୍ତି? ଏଇଟା ହେଉଛି 1, ଖାଆନ୍ତି, ଖାଇବା ହେଉଛି କ୍ରିୟା, V1। Okay, ଇଏ ହେଉଛି 2, ଇଏ ହେଉଛି 3। ଓକେ, ତ ଚାଲନ୍ତୁ ଏମିତି ଯିବା। ତ 1 ନମ୍ବର କିଏ ଅଛି? ସେମାନେ। ସେମାନଙ୍କୁ ଇଂରାଜୀରେ କ'ଣ କହିବା? ଦେ। ଓକେ, ତାପରେ ଖାଆନ୍ତି କ'ଣ? ଇଟ୍। ତାପରେ ଆମ୍ବ ହେଲା ନା? They eat mango। ତାହେଲେ ଏଠି ଦେ ଦେଖୁଛନ୍ତି, they eat mango। Okay, they eat mango, ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, ପିଲାମାନେ, ଏଠି ପିଲାମାନେ ହେଉଛି ସବଜେକ୍ଟ। ଏଠି ଖାଆନ୍ତି ଦୁଇରେ ଇଏ ଯିବ, ଆମ୍ବ ଇଏ ତିନି ଯିବ, ଇଏ ହେଉଛି ଏକ। ତାହେଲେ ପିଲାମାନଙ୍କୁ ଇଂରାଜୀରେ କ'ଣ କହନ୍ତି? The children. Okay, the children, ପିଲାମାନେ। ତାପରେ ଖାଆନ୍ତି ଏଠି ଅଛି ଇଟ୍, ଇଟ୍। 3 ନମ୍ବରରେ କିଏ ଅଛି? ଆମ୍ବ, ମ୍ୟାଙ୍ଗୋ। କମ୍ପ୍ଲିଟ୍। ବେଶୀ ଏକ୍ସାଇଟ୍ ହେବା ଦରକାର ନାହିଁ, ଛାନିଆ ହୁଅନ୍ତୁ ନାହିଁ। ଆହୁରି ଆଗକୁ ବୁଝେଇବି। ଯେତିକି ଆଗକୁ ଆଗକୁ ଯିବେ, ସେତିକି ଆପଣ ପୁରା ଏତେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ବାସ୍ତବରେ ପ୍ରକୃତରେ ଏଇଟା ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ଏଇଥିପାଇଁ ହେଇଛି ଭାବିବେ। ସେଥିପାଇଁ ତ ଲୋକ ସବସ୍କ୍ରାଇବ୍ କରୁଛନ୍ତି, ଆଉ ଏମିତି ପଢ଼ା ହେଉଛି ବୋଲି ଏମିତି ଭାବିବେ। ଜବରଦସ୍ତ କାହାଣୀ। ଓକେ, ତ ଆମେ କାହାର କାହାଣୀ, କାହାର ବିଷୟରେ ଜାଣିବାକୁ ଚେଷ୍ଟା କରୁଛେ? ପ୍ରେଜେଣ୍ଟ ସିମ୍ପଲର, ଓକେ, ବିଷୟରେ ଜାଣିବାକୁ ଚାହୁଁଛେ। ତାଙ୍କର ଏଇଟା ହେଉଛି ସାର୍ଟିଫିକେଟ୍। ତ ଚାଲନ୍ତୁ ଆଗକୁ। ତାପରେ ତୁମେ, ତୁମେକୁ କ'ଣ କହନ୍ତି? You. ତାପରେ ଖାଅ ଦୁଇ, ତାପରେ ଆମ୍ବ ଇଏ ହେଉଛି ତିନି। ତ ଚାଲନ୍ତୁ, ତୁମେକୁ ଇଂରାଜୀରେ you, ଖାଅକୁ EAT, eat। Okay, ତାପରେ ଆମ୍ବ, okay, mango, you eat mango। ଆରାମସେ ହେଇଗଲା। ତାପରେ ଦେଖନ୍ତୁ, ଏଠି ମୁଁ ଅଛି ଏକ, ଖାଏ ଦୁଇ, ଆଉ ଆମ୍ବ ତିନି। ଓକେ, ଦେଖନ୍ତୁ ମୁଁ କାହିଁକି ଏମିତି ନେଉଛି, ଏଇଟା ବୁଝି ଯାଇଥିବେ ଆପଣ। ତାପରେ ପରେ ଆଗକୁ ଆଗକୁ ଗଲେ ଅଲଗା ହେବ। ଓକେ, ତ ଦେଖନ୍ତୁ, ମୁଁ ଆମ୍ବ ଖାଏ, I eat mango, I eat mango। ତାହେଲେ ଏଠି ସବୁ ଆପଣ ଦେଖିଲେ, ଇଏ ହେଉଛି V1, ଇଏ ହେଉଛି V1, ଇଏ ହେଉଛି V1, ଇଏ ହେଉଛି V1। ବୁଝିପାରୁଥିବେ? ମାନେ V1 କହିଲେ କ'ଣ? ଭର୍ବର ପ୍ରଥମ ଫର୍ମ V1। Okay, ତାପରେ ଦେଖନ୍ତୁ, ଏବେ V5 ଆଇବ। V5 କାହିଁକି ଆସିବ? ତ ଦେଖନ୍ତୁ, ସେ ଖାଏ ଆମ୍ବ, ସେ ଖାଏ ଆମ୍ବ। ସେ କୁ ଇଂରାଜୀରେ ହି କିମ୍ବା ସି କହିବା। ଆମେ ହି ଲେଖିଦେବା ପ୍ରଥମେ, ହି। ଓକେ, ତାପରେ 2 ନମ୍ବର ଖାଏ, it's. ତାହେଲେ ଏଠି ଦେଖନ୍ତୁ, ଏଠି ଇଟ୍ ହେଉଥିଲା, it's କାହିଁକି ହେଲା ଏଠି ଜଣାପଡ଼ିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଯେହେତୁ ପ୍ରେଜେଣ୍ଟ ସିମ୍ପଲର ସ୍ୱଭାବ କେମିତି ଏଠି ଜାଣିବେ। ଓକେ, ସେ ଖାଏ ଆମ୍ବ, he eats mango, he eats mango। ଇଏ ହେଲା କ'ଣ? V5। Okay, ତାପରେ ଦେଖନ୍ତୁ, ରାଜୁ ଆମ୍ବ ଖାଏ, ରାଜୁ ଆମ୍ବ ଖାଏ, ରାଜୁ ଲେଖିବା, ରାଜୁ ହେଇଗଲା। ଇଏ ହେଉଛି ଏକ, ଖାଏ ଦୁଇ, ଆମ୍ବ ତିନି। ଓକେ, ଖାଏ, eats mango. Okay, Raju eats mango, ଇଏ ହେଉଛି V5। ବୁଝିପାରୁଥିବେ? ଓକେ, ତ ତାପରେ ମୋ ଭାଇ ଆମ୍ବ ଖାଆନ୍ତି। ମୋ ଭାଇ, ଇଏ ବି ଏକରେ ଗଲା, ଇଏ ଦୁଇରେ ଏମିତି ଆସିବ, ଇଏ ତିନିରେ। ମୋ ଭାଇ ଖାଆନ୍ତି ଆମ୍ବ, ଏ ହିସାବରେ ଯିବା। ମୋ ଭାଇକୁ ଇଂରାଜୀରେ ମାଇ ବ୍ରୋ ଲେଖିଦେଉଛି, ବ୍ରଦର ଲେଖୁନି। ମାଇ ବ୍ରୋ Eats mango. My brother eats mango. ଇଏ କ'ଣ? V5। ତାହେଲେ ଏବେ ଆପଣଙ୍କ ମନରେ ଏଠି ତ ଉପରେ ଇଟ୍ ଇଟ୍ କରିକି ଗଲେ, ଯେହେତୁ ଇଟ୍ ଇଟ୍ ଯଦି ଅଛି, ସିଏ ହେଉଛି V1। ଯଦି it's ଅଛି, ଓକେ, ତାହେଲେ ଏଠି କ'ଣ ହେବ? V5 ହେବ। ତାହେଲେ V5 କାହିଁକି ହେଲା ଆଉ V1 କାହିଁକି ହେଲା, ଏଇଟା ଜାଣିବା ନିହାତି ଜରୁରୀ। ଏଠି ତାର ସବୁ ଷ୍ଟ୍ରକ୍ଚର ଅଛି ସାର୍ଟିଫିକେଟ୍ରେ। ଓକେ, ତ ସାର୍ଟିଫିକେଟ୍ ଦେଖିବା ଦରକାର ଯେ କ'ଣ। ଏଠି ଦେଖନ୍ତୁ, ଆମେ, ସେମାନେ, ପିଲାମାନେ, ତୁମେ, ମୁଁ, ଏଗୁଡ଼ିକୁ ଆମେ ବହୁବଚନ ଭାବରେ ନେଇଥାଉ, ବହୁବଚନ ସବଜେକ୍ଟ ଭାବରେ ନେଇଥାଉ। କାହାକୁ? ଏଇଟା ବହୁବଚନ ସବଜେକ୍ଟ। ଓକେ, ତ ଯେତେବେଳେ ଏଠି ସବଜେକ୍ଟ ବହୁବଚନ ଥିବ ଆଉ ବହୁବଚନ ସବଜେକ୍ଟ ଦ୍ୱାରା କୌଣସି କାର୍ଯ୍ୟ ଯଦି ହେଉଥିବ, ତାହେଲେ V1 ନେବେ। V1 ମାନେ ଇଟ୍ ଥିଲେ ଖାଇବାକୁ ଇଟ୍, ଇଟ୍ ଲେଖିବେ, ଖେଳିବାକୁ ପ୍ଲେ ଲେଖିବେ, ଓକେ, ତାପରେ ପଢ଼ିବାକୁ ରିଡ୍ ଲେଖିବେ, ଆଉ ଯାହା କିଛି ଲେଖିବାକୁ ରାଇଟ୍, ଯାହା କିଛି। ଓକେ, କିନ୍ତୁ ଏଠି ସେ ଅଛି, ଦେଖୁଛନ୍ତି, ସେ, ରାଜୁ, ମୋ ଭାଇ, ଏଇଟା ସବୁ ଏକ ବଚନ, ସିଙ୍ଗୁଲାର, ଏକ ବଚନ। କିନ୍ତୁ ମୁଁ ମଧ୍ୟ ଏକ ବଚନ ସତ, କିନ୍ତୁ ମୁଁ ଗୋଟେ ଫାଷ୍ଟ ପର୍ସନ ସିଙ୍ଗୁଲାର ହେଇଥିବାରୁ ଆମେ ବହୁ ବଚନରେ ଏଠି ନେବା, ପର୍ଟିକୁଲାର ସିମ୍ପଲ ପ୍ରେଜେଣ୍ଟରେ ନେବା ପର୍ଟିକୁଲାର। ଓକେ, ଆଉ ବାକି ତକ ମୁଁକୁ ଛାଡ଼ିକି ଯେତେ ଏକ ବଚନ ଆସିବ, ସେ, ରାଜୁ, ଗୋପାଳ, କୁକୁର, ମାଙ୍କଡ଼, ଯେତେ ଗୋଟିଏ ଗୋଟିଏ ଆସିବ, ତାହେଲେ ସେ ଯେଉଁ କାର୍ଯ୍ୟ କରୁଥିବ ସେଠି ଆପଣ ଇଟ୍ ଥିଲେ it's, play ଥିଲେ ପ୍ଲେସ୍, ଓକେ, ରାଇଟ୍ ଥିଲେ ରାଇଟ୍ସ, ସିଙ୍ଗ ଥିଲେ ସିଙ୍ଗସ୍, ୱାଚ୍ ଥିଲେ ୱାଚ୍, ମାନେ ଏସ୍ କିମ୍ବା ଇଏସ୍ ଲେଖିକିରି ଲଗେଇକିରି ଆପଣ ଲେଖିବେ। ସିଏ ହେଉଛି ଭି କ'ଣ? V5। ତାହେଲେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଇଂରାଜୀ ଜାଣିବା ପାଇଁ ପାଞ୍ଚଟା ମୁଣ୍ଡର ପରିଚୟ ଦେଇଛି। ଇଂରାଜୀ ଜାଣିବା ପାଇଁ ହେଲେ ପାଞ୍ଚଟା ମୁଣ୍ଡର ପରିଚୟ। ସେଟା କେଉଁ ମୁଣ୍ଡ ଦେଖନ୍ତୁ, ଏଠି ଗୋଟେ ଅଛି, ଦେଖୁଛନ୍ତି, ଥମ୍ବନେଲ୍ ଦେଖୁଛନ୍ତି। ଏଠି ମୁଁ ପଢ଼ାଇଛି। ଇଂରାଜୀ ଯଦି ଜାଣିବାର ଅଛି, ତାହେଲେ ଏଇ ପାଞ୍ଚଟି ମୁଣ୍ଡ ଜାଣିବା ନିହାତି ଜରୁରୀ। ସେଇଟା କ'ଣ? V1, V2, V3, V4, V5। ଏହି ଭିଡ଼ିଓ ନିଶ୍ଚିତ ଦେଖିଦେବେ। ଓକେ, ଯଦି ଇଂରାଜୀରେ ଆଗକୁ ଯଦି ବଢ଼ିବାକୁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ଓକେ, ତାହେଲେ ନିଶ୍ଚିତ ଏଇ ଭିଡ଼ିଓ ଦେଖିଦେବେ। କମେଣ୍ଟ ତାର କ'ଣ ଏ ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ନହେଲେ ଆପଣ ଯଦି ୟୁଟ୍ୟୁବର ନିଜେ ବି ଟିଚର ଥିବେ, ସେଇଟା ଦେଖିକି ନକଲ କରିକି ବି ଆପଣ ପଢ଼େଇ ପାରିବେ। ଓକେ, ଗଲା। ତାପରେ ଇଏ ତ ବୁଝିପାରିଥିବେ। ତାହେଲେ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଯେଉଁ ଅଛନ୍ତି, ପ୍ରଥମ ପୁଅ ପ୍ରେଜେଣ୍ଟ ସିମ୍ପଲ୍, ଓକେ, ତାଙ୍କର ପ୍ରଥମ ପୁଅ ବିଷୟରେ ମୁଁ କହିଦେଲି ପ୍ରେଜେଣ୍ଟ ସିମ୍ପଲ୍ କେମିତି। ଓକେ, ତାହେଲେ ଏବେ ଆପଣ ଯଦି ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍କୁ ଧରିକି ଯଦି ସେଣ୍ଟେନ୍ସ କରିବେ, ତାହେଲେ ଆପଣ କହିବେ ମୁଁ ଫୁଟବଲ ଖେଳେ, I play football. Complete, ବୁଝିପାରେ? ପ୍ଲେ ମାନେ V1। କିନ୍ତୁ ରାଜୁ ଫୁଟବଲ ଖେଳେ, Raju plays football. ବୁଝିପାରିଥିବେ। ଆମେ ଚିଠି ଲେଖୁ, we write letter, we write the letter. Okay, write ହେଉଛି V1, କିନ୍ତୁ ଆମେ ଚିଠି ଲେଖୁ, we write, V1 ଯଦି ହେଉଛି, ସୀମା ଚିଠି ଲେଖେ, ତାହେଲେ କ'ଣ ହେବ? ସୀମା ରାଇଟ୍ସ ହେଇଯିବ, ରାଇଟ୍ସ ଅ ଲେଟର। ଓକେ, ତ ଏଇଭଳି ଭାବେ ଆପଣ ବୁଝିଯାଆନ୍ତୁ ସିମ୍ପଲ୍ ପ୍ରେଜେଣ୍ଟର କଥା। ତ ସିମ୍ପଲ୍ ପ୍ରେଜେଣ୍ଟ ବୋଲି ଆପଣ ବାକ୍ୟଟା ଅଛି ବୋଲି ଜାଣିବେ କେମିତି? ତ ଦେଖନ୍ତୁ, ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟ କେମିତି ଜଣାପଡ଼ିବ। ଆମେ ଖାଉ, ଖାଆନ୍ତି, ଯାଅ, ଖାଅ, ଖେଳ, ଧର, ମାନେ ଏଇଟା କ'ଣ ସବୁଦିନିଆ ରୁଟିନ୍ ଭଳି। ମୁଁ ସକାଳ 6ଟାରେ ଉଠେ, ତାମାନେ ଉଠେ ମାନେ ଆଉ କେବେ ଉଠିବେ ନାହିଁ ନା ଭବିଷ୍ୟତରେ ଉଠିବେ ନା ଏବେ ଉଠେ, ସବୁଦିନେ ଉଠୁଛନ୍ତି। ମୁଁ ଆମ୍ବ ଖାଏ, ତାମାନେ କେବେ ଖାଉଛନ୍ତି? ଏବେ ଖାଇଲେ କି? ଭବିଷ୍ୟତରୁ ଖାଇ, ମାନେ ଅତୀତରୁ ଖାଇ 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 ଭବିଷ୍ୟତ ପର୍ଯ୍ୟନ୍ତ ଖାଇ ଖାଇ ଖାଉଛନ୍ତି, ତାଙ୍କର ସ୍ୱଭାବ ଆପଣଙ୍କର। ମୁଁ କାର୍ ଚଲାଏ, ଏଇଟା କ'ଣ? କାର୍ ଚଲାଏ, ଆପଣ ଚଲାଉଛନ୍ତି। ଓକେ, ଯୁଗ ଯୁଗ ଧରି ଆପଣ ଚଲେଇବା ସ୍ୱଭାବ। ଏହିଭଳି ବାକ୍ୟକୁ ଆପଣ ସିମ୍ପଲ୍ ପ୍ରେଜେଣ୍ଟ ବୋଲି କହିବେ। ଯିଏକି କ'ଣ ବଡ଼ ପୁଅ, ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସର ବଡ଼ ପୁଅ ଏଠି ଦେଖୁଛନ୍ତି, ପ୍ରଥମ ପୁଅ, ତାର ସ୍ୱଭାବ। ଓକେ, ବୁଝିପାରିଥିବେ ଏଇ ସ୍ୱଭାବଟାକୁ। ତ ଚାଲନ୍ତୁ, ନେକ୍ସଟ ସେକେଣ୍ଡ ପୁଅ ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁ, ତାର ସ୍ୱଭାବ କେମିତି ଦେଖନ୍ତୁ। ଏଠି ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲର ପ୍ରେଜେଣ୍ଟ କଣ୍ଟିନ୍ୟୁ, ଓକେ, ସେକେଣ୍ଡ ପୁଅ ଯିଏକି 2 ନମ୍ବର ପୁଅ। ଓକେ, ତ ଦେଖନ୍ତୁ, ଏଠି ସବଜେକ୍ଟ, ତାପରେ ଏଠି ଦେଖିବା ଆପଣ is, am, are. Okay, is, am, are. ତାହେଲେ ଆମେ ଆମ୍ବ ଖାଉ, ତାହେଲେ ଆମେକୁ ଏଠି 1 ଦେଇଦେବା, ଅଛୁକୁ 2 ଦେଇଦିଅନ୍ତୁ, ଖାଉକୁ 3 ଦେଇଦିଅନ୍ତୁ, ଆମ୍ବକୁ 4 ଦେଇଦିଅନ୍ତୁ। ଆମେ 1 ନମ୍ବର ଲେଖିବା ଆମେକୁ, ତାପରେ ଏମିତି 2 ନମ୍ବର, 3 ନମ୍ବର, ତାପରେ 4 ନମ୍ବର, ଏଇଠୁ ଆଉ ଇଆଡ଼େ ଆସିବା ନାହିଁ। କମ୍ପ୍ଲିଟ୍। ତ ଦେଖନ୍ତୁ, ମୁଁ ଆଗ ଲେଖେ, ତାପରେ ବୁଝେଇ ଦିଏ। ଆମେକୁ ଇଂରାଜୀରେ we କହୁ। ଓକେ, ତାହେଲେ ଦେଖନ୍ତୁ, we ଯଦି ହେଉଛି, ବାକ୍ୟର ଶେଷରେ କ'ଣ ଅଛି? ଅଛୁ, ଅଛ, ଅଛନ୍ତି ଅଛି। ଅଛୁ ଅଛି, ଆମେ ଅଛୁ ଖାଉ ଆମ୍ବ, ଏମିତି ଗଲା ଏଇଟା। ତାହେଲେ ଅଛୁ, ଅଛ, ଅଛନ୍ତି। ଓକେ, ଏହାକୁ ଇଂରାଜୀରେ କ'ଣ କହନ୍ତି ଜାଣିଛନ୍ତି? ଏଠି ଦେଖନ୍ତୁ, is, am, are, have, has କହନ୍ତି। ଅଛୁ, ଅଛ, ଅଛନ୍ତିକୁ is, am, are, have, has କହନ୍ତି। ଲେଖା ବି ଦେଖୁଛନ୍ତି। ଓକେ, ତାହେଲେ ବାକ୍ୟ ଶେଷରେ ଯଦି ଅଛୁ, ଅଛ, ଅଛନ୍ତି ଅଛି, ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁ ବାକ୍ୟ ବୋଲି ଜାଣିବେ। ପ୍ରେଜେଣ୍ଟ କଣ୍ଟିନ୍ୟୁ ବାକ୍ୟ ବୋଲି ଜାଣିବେ। ଓକେ, ପିଲାର ସ୍ୱଭାବ ଜାଣିଯିବେ। ତାହେଲେ ଏଠି ଅଛୁ, ଅଛ, ଅଛନ୍ତି ଅଛି, ତାହେଲେ we ଅଛି। ତାହେଲେ ଏଠି ଆମେ କ'ଣ ନେବା? ଏଇ ଭିତରୁ is, am, ଆର୍ ଭିତରୁ we ପରେ, ସବଜେକ୍ଟ ପରେ କାହାକୁ ନେବା? ଆର୍କୁ ନେବା। ଓକେ, ଆର୍କୁ ନେବା। ହେଲେ ଆପଣ କହିବେ, ଅଛୁ, ଅଛ, ଅଛନ୍ତିର have, has ବି ତ ମିଶିଥିଲା, ସେଇଟା କେମିତି କ'ଣ କରିବା? ସେଇଟା ପରେ କହିବି। ଓକେ, ଦେଖନ୍ତୁ, ଆମେ ଅଛୁ, we ଆର୍, ଖାଉ, ଖାଇବାକୁ କ'ଣ କହନ୍ତି? ଇଟ୍ କହନ୍ତି। ତାହେଲେ ଏଠି ଦେଖନ୍ତୁ, ଖାଇବାର ମାନେ ଶେଷ ଅକ୍ଷର, କ୍ରିୟାର ଶେଷ ଅକ୍ଷର ଉ ଅଛି। ଖାଉ, ଖେଳୁ, ବସୁ, ପଢ଼ୁ, ଉ ହେଉଛି। ଆସୁ, ଧରୁ, ନାଚୁ, ଗାଉ, ଉ ହେଉଛି। ତାହେଲେ କ୍ରିୟାର ଶେଷ ଅକ୍ଷର ଯଦି ଉ ଯଦି ହେଉଛି, ତାହେଲେ ଖାଉ, ତାହେଲେ ଏଠି ING ଟିଏ ଯୋଡ଼ି ଦେବେ। ଖାଉ, ଖେଳୁ, ଯାହା ବି ପାଷ୍ଟ ଟେନ୍ସ ବି ହଉ କି ପ୍ରେଜେଣ୍ଟ ବି ହଉ, ଖାଉ ଯଦି ଅଛି ING ଟିଏ ଯୋଡ଼ି ଦେବେ। We are eating, ଏଇଟା ହେଇଗଲା ଇଟିଂ। ତାପରେ କ'ଣ ହବ? Mango. Okay, we are eating mango. ତ ଏଇଟା ଟିକେ ମ୍ୟାଙ୍ଗୋ ଦେଖିକି ଲେଖିବେ ଠିକ୍ କରିକି। ଓକେ, ତ ଦେଖନ୍ତୁ, ଆମେ ଆମ୍ବ ଖାଉଅଛୁ, ତାହେଲେ we are eating mango, ବୁଝିପାରିଥିବେ। ତାହେଲେ ଏଠି କି ପ୍ରକାର କାର୍ଯ୍ୟ କ୍ରିୟା ଚାଲିଛି? ଏଇ ଯେଉଁ ଦେଖୁଛନ୍ତି ପ୍ରେଜେଣ୍ଟ କଣ୍ଟିନ୍ୟୁ ପୁଅ, ତାର କେଉଁ ପ୍ରକାର ସ୍ୱଭାବ? ସେ ସବୁବେଳେ କାମ କରୁଥିବ। ସେ ପିଲା ସବୁବେଳେ ଟୋଟାଲ ଅଳସୁଆ ନାହିଁ। ଏବେ ଯେମିତି ମୁଁ କାମ କରୁଛି, କ'ଣ କରୁଛି? ପଢ଼ାଉଛି ଆପଣଙ୍କୁ, ତାହେଲେ I am teaching you, ନାଇଁ କି? ଯଦି ମୁଁ ଏବେ ଖାଉଥିବି, ତାହେଲେ କ'ଣ କହିବି? I am eating, ଏମିତି ତ କହିବି ନା। ଯଦି ଖେଳୁଥିବି, I am playing. ଏଇଭଳି ସ୍ୱଭାବ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁ ଯେଉଁ ସେକେଣ୍ଡ ପୁଅ ତାର ସ୍ୱଭାବ। କାମିକିଆ ପିଲା, ସବୁବେଳେ କାମ, କାମ, କାମ। ଓକେ, ତାହେଲେ ଏଠି ଦେଖୁଛନ୍ତି, ତୁମେ ଏକ ନମ୍ବର, ଅଛ, ଅଛ ଆମକୁ ଜଣେଇଦେଲାଣି ପ୍ରେଜେଣ୍ଟ ବୋଲି। ଖାଉ, ତାହେଲେ ଖାଉ ବି ଜଣେଇଦେଲାଣି ଖାଇବା ଇଟ୍ରେ ING ଲାଗିବ ବୋଲି। ଆମ୍ବ ତ ଗଲା, ଜାଣିଛନ୍ତି ଆପଣ। ତାପରେ ଏଠି ଚାରି ତ ଯିବା। ତାହେଲେ ତୁମେକୁ ଇଂରାଜୀରେ you କହନ୍ତି। ଅଛକୁ କ'ଣ ଲଗେଇବା ଜାଣିବା ପାଇଁ ହେଲେ ଆମେ କୋଉଠିକି ଯିବା? ଏଇଟା ତ ନଥିବ ନା ଆମ ସାମ୍ନାରେ। ଅଛକୁ ମାନେ କ'ଣ ଲଗେଇବା ଯେଟା ଜାଣିବା ପାଇଁ ହେଲେ ଖାଉ ହେଇଛି ନା ଖାଇ ହେଇଛି ଦେଖିବା। ଖାଉ ହେଇଛି, ତେଣୁକରି ଏଠି is, Aam, ଆର୍ ମଧ୍ୟରୁ ଗୋଟିଏ ହେବା। You ଆର୍ ଗଲା, ପାଇଗଲେ, ଖାଉ ହେଇଛି। ପୁଣି ଥରେ ଖାଉକୁ, ଖାଇବାକୁ ଇଟ୍ କହନ୍ତି, ଇଟ୍। ଏଠି ଓ ଲାଗିଛି, ତେଣୁକରି ING ଲଗେଇଦେବେ। We are eating, କ'ଣ ଇଟିଂ? 4 ନମ୍ବରରେ mango. Okay, we are eating mango ହେଇଗଲା। ଆମେ ଆମ୍ବ ଖାଉଅଛୁ କେତେବେଳେ କୁହାଯିବ? ଖାଉଥିବା ସମୟରେ। ସେମାନେ ଆମ୍ବ ଖାଉଛନ୍ତି। ସେମାନେ ଏକ, ଛନ୍ତି ଦୁଇ, ଖାଉ ତିନି, ଆମ୍ବ ଚାରି। ଓକେ, ଏମିତି ଆସିବା, ଏମିତି, ତାପରେ ଚାରି ସରିବ। ସେମାନଙ୍କୁ ଇଂରାଜୀରେ ଦେ। ତାହେଲେ ଦେ, ତାହେଲେ ଅଛନ୍ତି ହେଲେ ଆମେ ଜାଣିଗଲେଣି ପ୍ରେଜେଣ୍ଟରେ ଅଛି ବୋଲି ଜାଣିବା। ତାହେଲେ ଏଠି କେଉଁ ମାନେ କ୍ରିୟା ନେବା, କେଉଁ ଏଇ ଯେଉଁ ଅକ୍ସିଲାରୀ ଭର୍ବ ଗୁଡ଼ିକ ଅଛି, ହେଲ୍ପିଂ ଭର୍ବ କେଉଁଟା ନେବା ଜାଣିପାରିଲେ, ଖାଉ ହେଇଛି ନା ଖାଇ ହେଇଛି? ଖାଉ ହେଇଛି, ତାହେଲେ is, Aam, ଆର୍ ଭିତରୁ ଗୋଟିଏକୁ ନେବା ବୋଲି ଜାଣିଯିବା। ଖାଉ ହେଇଛି, ତାହେଲେ ଦେ ଅଛି, ତାହେଲେ ଆର୍ ହିଁ ନେବ, ଯେହେତୁ ବହୁ ବଚନ, ଦେ ଆର୍। ତାହେଲେ ଖାଉ, ଖାଇବାକୁ କ'ଣ କହନ୍ତି? ଇଟ୍ କହନ୍ତି, ଇଟ୍। ତାହେଲେ ଏଠି ଉ ହେଇଯାଇଛି, ତେଣୁ ING ଯୋଡ଼ିଦେବା। 4 ନମ୍ବରରେ ମ୍ୟାଙ୍ଗୋ। ଓକେ, ବୁଝିପାରିଥିବେ। ତ ଏଇଭଳି ଭାବେ ୟୁଜ୍ କରାଯିବ। ନେକ୍ସଟ ଦେଖନ୍ତୁ, ପିଲାମାନେ। ପିଲାମାନେ ବି ଇଏ କ'ଣ? ବହୁବଚନ, ସବୁ ଆର୍ ଆର୍ ଆସିବ, ବହୁବଚନ ଇଏ ବି। ଓକେ, ଏକ, ଛନ୍ତି ଦୁଇ, ଖେଳୁ ଳୁ ଉଳୁ ଉ ହେଉଛି ତିନି, ବଲ୍ ଚାରି। ଓକେ, ଏଠି ଦେଖନ୍ତୁ, ଖାଉ ଖାଉ ଖାଉଥିଲା, ଖେଳୁ। ଓକେ, ତାହେଲେ କିଏ? ପିଲାମାନେ, the children. The children. Children ପରେ ଆମେ ଏଇ ତିନିଟା ଭିତରୁ କେଉଁଟା ନେବା ନା have, has ନେବା ଜାଣିବା ପାଇଁ ହେଲେ ଖେଳି ହେଇଛି ନା ଖେଳୁ? ଖେଳୁ ହେଇଛି, ତାହେଲେ is, Aam, ଆର୍ ଭିତରୁ ଗୋଟିଏ ନେବା। ତାହେଲେ ଦେ ଯଦି ହେଇଛି, ଚିଲଡ୍ରେନ୍ ଯଦି ହେଇଛି ବହୁବଚନ, ତାହେଲେ କ'ଣ ହେବ? ଆର୍ ହେବ। ଦ ଚିଲଡ୍ରେନ୍ ଆର୍ କ'ଣ କୁହାଯାଇଛି? ଖାଉ ହେଇଛି କି ଖେଳୁ? ଖେଳିବା କଥା କୁହାଯାଇଛି, ପ୍ଲେ ଲେଖିଦେବା।
ତାହେଲେ ING ଓଳୁ ହେଇଛି, ING ଯୋଡ଼ିବା, ଖେଳୁ। ଦେଖନ୍ତୁ, the children are playing କ'ଣ? Ball. Complete. The children are playing ball. ତାପରେ ଦେଖନ୍ତୁ, ରାଜୁ ଆମ୍ବ ଖାଉଅଛି। ରାଜୁ ଏକ, ଅଛି ଦୁଇ, ଖାଉ ତିନି, ଆମ୍ବ ଚାରି। ଏଇଟା ଆପଣ ନିଜେ କରନ୍ତୁ। ନାଇଁ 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 ନାଇଁ, କେମିତି ଆପଣ କରିବେ? ମୁଁ ଗୋଟେ କହିଦେବି ନା ଆଉ। ଦେଖନ୍ତୁ, ରାଜୁ ଏଠି ଲେଖିଦେବା ରାଜୁ। ଓକେ, ତାହେଲେ ରାଜୁ ଅଛି ବୋଲି ଲେଖିବ। ରାଜୁ ଅଛି, ରାଜୁ ଏକ ବଚନ। ତାହେଲେ ଏକ ବଚନ ଯଦି ହେଉଛି, ରାଜୁ ଅଛି ଯଦି ଅଛି, ତାହେଲେ ଖାଉ ଅଛି, ତାହେଲେ have, has, have, sorry, have, has ଏବଂ is, ଆମ୍, ଆର୍ ଭିତରୁ କାହାକୁ ନେବା ଜାଣିବା ପାଇଁ ହେଲେ ଏଇ ଖାଉକୁ ଦେଖିବା। ଖେଳୁ, ଖେଳୁ, ଖାଉ, ଧରୁ, ବସୁ, ଉଠୁ, ଉ ଅଛି, ତାହେଲେ ଆମେ କ'ଣ ନେବା? Is, ଆମ୍, ଆର୍ ଭିତରୁ ଗୋଟିଏ ନେବା। ରାଜୁ ହେଉଛି ଏକ ବଚନ, ତାହେଲେ is ନେଇଯିବା। ଏଇଠୁ is ନେଇଯିବା, is. Okay, Raju is, ତାପରେ ଉ ହେଇଯାଇଛି, ତେଣୁକରି ଏଠି ଇଟିଂ ଲଗେଇଦେବା। ଇଟିଂ କ'ଣ? Mango. Okay, eating mango. Raju is eating mango. ତାପରେ ଦେଖନ୍ତୁ ଏଠି ସେ ଟିଭି ଦେଖୁ, ଦେଖୁ, ସେ ଟିଭି ଦେଖୁ, ତାହେଲେ he is ନିଶ୍ଚିତ ହେବ। ସେ ଅଛି ଦେଖୁ, ସେ ହେଉଛି ଏକ ବଚନ, he is, ତାହେଲେ is ହେଲା ପରେ ଦେଖୁ, ଦେଖିବାକୁ କ'ଣ କହନ୍ତି? ୱାଚ୍। ଓକେ, ୱାଚ୍ ସ୍ପେଲିଂଟା ଟିକେ ଠିକ୍ କରିକି ଦେଖେଇ ଲେଖିଦେବା, ଜାଣିପାରିବେନି। Okay, watch. He is watch, ଏଟା ଦେଖୁ ହେଇଥିବାରୁ ING ଟିଏ ଯୋଡ଼ିଦେବା। He is watching, କ'ଣ ଦେଖୁଛନ୍ତି? TV. TV. He is watching TV. ତ ଇଏ ତ ହେଇଗଲା। ଯେହେତୁ ଏକ ବଚନ, ଯେତେ ସବୁ ଆଇକୁ ଛାଡ଼ିକି ଯେତେ ସବୁ ଏକ ବଚନ, ସେଠି is ଯୋଡ଼ିଦେବେ। ଏହିଭଳି ଯଦି ହେଇଥିବ, ମୁଁ ଯାହା ସବୁ କହୁଛି, ଅଛ, ଅଛନ୍ତି, ଖାଉ ହେଇଥିବା ଦରକାର। ଓକେ, କ୍ରିୟା ଗୁଡ଼ିକ। ତାହେଲେ ମୁଁ ଆମ୍ବ ଖାଉଅଛି, ମୁଁ ଆମ୍ବ ଖାଉଅଛି, ତାହେଲେ I ଲେଖିବା। ତାହେଲେ ଅଛିକୁ ଏଠି ଆମ୍ କହିବା। କାହିଁକି ଆମ୍ କହିବା? ଖାଉ ଏଠି ଲାଗିଛି, ଖାଇ ଲାଗିଥିଲେ have ଲାଗିଥାନ୍ତା। ଖାଉ ହେଇଛି, ତାହେଲେ ଆମ୍ ଲଗେଇବା। ତିନିଟା ଭିତରୁ ଗୋଟିଏ ଆମ୍ ନେଇଯିବା। ଏଇଟା I am ଖାଉ ଇଟିଂ, I am eating କ'ଣ? ମ୍ୟାଙ୍ଗୋ। ଓକେ, ଆରାମସେ ହେଇଗଲା। ତ ବୁଝିପାରିଥିବେ। ତ ଏଠି ବାକ୍ୟ ଶେଷରେ କ'ଣ ଅଛି ବୁଝିପାରିଥିବେ। ତ ଦେଖୁଛନ୍ତି, ଆମେ ଆମ୍ବ ଖାଉଅଛୁ, we are eating mango. ତାହେଲେ ଏଠି ବୁଝନ୍ତୁ, ଏଠି ଯେଉଁ ଇଟିଂ ଅଛି, ଆକୁ ଆମେ କ'ଣ ଭି ଫୋର୍ଥ ବୋଲି କହିଥାଉ। ଯେଉଁଠି ଇଟ୍ ଖାଇବା, ସେଠି ING ଯଦି ଲାଗିଯିବ, ତା ଭି ଫୋର୍ଥ କହନ୍ତି। ତାପରେ ଏଠି ଦେଖନ୍ତୁ, ଇଟିଂ ଅଛି, ଇଟିଂ, ଏସବୁ V fourth. Okay, V fourth eating. ଆଉ ଯଦି ପ୍ଲେଇଂ, ୱାଚିଂ, ପ୍ଲେଇଂ, ୱାଚିଂ ସବୁ ଭି ଫୋର୍ଥ। ଯେଉଁ V1 କ୍ରିୟାରେ ING ଯଦି ଯୋଡ଼ି ହେଇଛି, ତାକୁ ଭି ଫୋର୍ଥ ବୋଲି ଭାବିବେ। ପ୍ଲେଇଂ, ଇଟିଂ, ସିଙ୍ଗିଂ, ଡାନ୍ସିଂ, ଯାହା ସବୁ ଭି ଫୋର୍ଥ। ତାହେଲେ ଦେଖନ୍ତୁ, ସେ ଟିଭି ଦେଖୁଅଛି, he is watching TV. ମୁଁ ଆମ୍ବ ଖାଉଅଛି, I am eating mango. Complete, ବୁଝିପାରିଥିବେ। ରାମ ସ୍କୁଲକୁ ଯାଉଅଛି, Ram is going to school. Sita TV ଦେଖୁଅଛି, Sita is watching TV. ଇଏ ହେଉଛି ରାମ ଆଉ ସୀତା, ଏକ ବଚନ, ଏକ ବଚନ, is ଲାଗିଗଲା। ଆମେ ଫୁଟବଲ ଖେଳୁଅଛୁ, ବହୁବଚନ, we are playing football. Okay, ସେମିତି ମୁଁ ରୋଟି ଖାଉଅଛି, I am eating bread. ବୁଝିପାରୁଥିବେ। ଇଏ ହେଉଛି କ'ଣ? ସେକେଣ୍ଡ ପୁଅ ପ୍ରେଜେଣ୍ଟ କଣ୍ଟିନ୍ୟୁର, ସେକେଣ୍ଡ ପୁଅ ପ୍ରେଜେଣ୍ଟ କଣ୍ଟିନ୍ୟୁର କାମ। ସିଏ ଗୋଟେ କାମ କରି କରି ରହିବା ପିଲାଟା, ସବୁବେଳେ କାମ, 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 ତାର ହେଉଛି ସ୍ୱଭାବ ଏଇଭଳିଆ, ଜାଣିପାରୁଥିବେ। ଓକେ, ତ ନେକ୍ସଟ ଆମେ ଆଗକୁ ଯିବା। ଆଗକୁ ଗଲେ ଦେଖନ୍ତୁ, 3 ନମ୍ବର ପୁଅ କଥା ବୁଝିବେ। ଏଠି ଦେଖନ୍ତୁ, ସେତେବେଳେ ଖାଉ ଖାଉ ହେଇଥିଲା, ଏଠି ଖାଇ ଖାଇ ହେଇଛି। ଦେଖୁଛନ୍ତି, ଖାଇ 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 ଖାଇ, ଖେଳି, ଖାଇ, ଦେଖି, ଖାଇ, ବୁଝିପାରୁଛନ୍ତି? ତାହେଲେ ଏଠି ଅଛୁ, ଅଛ, ଅଛନ୍ତି ବାକ୍ୟର ଶେଷରେ ଯେଉଁ ଅଛି, ସିଏ ଜଣାଉଛି ଆମକୁ ପ୍ରେଜେଣ୍ଟ ବୋଲି। କିନ୍ତୁ ଖାଇ ଖାଇ ଖାଇ, ଖେଳି, ଧରି, ବସି, ଉଠି, ନାଚି, ଇ ଯଦି କ୍ରିୟାର ଶେଷର ଅକ୍ଷର ଲାଗିଯାଉଛି, ତାହେଲେ ସିଏ ପ୍ରେଜେଣ୍ଟ ପରଫେକ୍ଟ ବୋଲି ଜଣାଇ ଦେଉଛି କ୍ରିୟାରେ। ଓକେ, କ୍ଲିୟର କରିଦେଉଛି। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ହେଲେ ଆପଣ କ'ଣ ତାର ହେଲ୍ପିଂ ଭର୍ବ ନେବେ? ଏଠି ଦେଖନ୍ତୁ, have କିମ୍ବା ହାଜ୍ ନେବେ। Have କିମ୍ବା ହାଜ୍ କେମିତି ନେବେ, କେଉଁଟା କେତେବେଳେ have ନେବେ, କେତେବେଳେ ହାଜ୍ ନେବେ ଜାଣିବା ପାଇଁ ହେଲେ ଏଠି କ'ଣ ସବଜେକ୍ଟ ଉପରେ ନିର୍ଭର କରୁଛି। ତ ଆଗକୁ ବଢ଼ିବା। ଦେଖନ୍ତୁ, 1 ନମ୍ବର ସବଜେକ୍ଟ ଆମେ, ଅଛୁ ଇଏ ହେଉଛି ଦୁଇ, ଖାଇ ତିନି, ଆମ୍ବ 4। ଓକେ, ତ ଆମେ ଏମିତି ବଢ଼ିବା। ଓକେ, ଆମେ we, ତାହେଲେ we ପରେ is, am, ଆର୍ ନେବା କି? ଅଛୁ, ଅଛ, ଅଛନ୍ତି, ଅଛି, ପ୍ରେଜେଣ୍ଟ ଟେନ୍ସ, is, am, ଆର୍ ନେବା ଏମିତି ଭାବୁଛନ୍ତି କି? ନାଇଁ, ଆମେ କ୍ରିୟାକୁ ଦେଖିବା। କ୍ରିୟାରେ ଖାଇ ହେଇଛି, ଖାଉ ହେଇଥିଲେ is, am, ଆର୍ ଭିତରୁ କାହାକୁ ବାଛିକିରି ନେଇଥାନ୍ତେ କ'ଣ ସବଜେକ୍ଟ ହିସାବ କରିକି। ଏଠି କ'ଣ ଖାଇ ହେଇଛି, ତେଣୁକିରି କ'ଣ ସବଜେକ୍ଟ ହିସାବରେ ଏଠି have, has ଭିତରୁ ହାଭ୍କୁ ନେଇଯିବା, ବହୁ ବଚନ, ତେଣୁକରି ହାଭ୍କୁ ନେଇଯିବା। ତାହେଲେ ଖାଇଥିଲେ, ଖାଇକୁ ଆମେ ଖାଉଥିଲେ ଇଟ୍ରେ ING ଯୋଡ଼ୁଥିଲେ, ତ ଖାଇ ହେଇଥିବାରୁ ଇଟ୍ରେ କ'ଣ କରିବା? ଥାର୍ଡ ଫର୍ମ କରିଦେବା, ଇଟେନ୍ କରିଦେବା, ଇଟେନ୍। ଓକେ, ଇଏ ହେଉଛି V3, V3। Okay, we have eaten, V3। କ'ଣ? Mango. Okay, we have eaten mango. ଆମେ ଆମ୍ବ ଖାଇଅଛୁ। କେମିତି? We have eaten mango. Clear? ତ ତାପରେ ଦେଖନ୍ତୁ, ତୁମେ ଆମ୍ବ ଖାଇଅଛ। ତୁମେ ଇଏ ଏକ, ଅଛ ଦୁଇ, ଖାଇ ଇଏ ହେଉଛି ତିନି, ଆମ୍ବ ଚାରି। ତୁମେ ବି ବହୁବଚନରେ ଯାଏ, ସେକେଣ୍ଡ ପର୍ସନ ସବଜେକ୍ଟ। ଓକେ, ତ you, ତାହେଲେ କ'ଣ ହେବ? You have, you have, ଖାଇ ହେଇଛି have, ତାପରେ କ'ଣ ଖାଇକୁ କ'ଣ କହିବା? ଇଟେନ୍। କ'ଣ? Mango. You have eaten mango. Okay, ସେମାନେ ଆମ୍ବ ଖାଇଛନ୍ତି। ସେମାନେ, ଇଏ ହେଲା ବହୁବଚନ, ସେମାନେ। ଏଇଟା ଆପଣ ନିଜେ କରନ୍ତୁ। ପିଲାମାନେ ବଲ୍ ଖେଳିଛନ୍ତି। ଏଠି ଦେଖ, ପିଲାମାନେ ବଲ୍ ଖେଳି, ଖେଳି ହେଇଛି। ଦେଖନ୍ତୁ, ଦ ଚିଲଡ୍ରେନ୍, ଓକେ, ଏକ ପଳେଇଗଲା, ଅଛନ୍ତି କୁ ଦୁଇ, କ'ଣ ନେବା? Have, has ଆଉ is, am, ଆର୍ ଭିତରୁ କାହାକୁ ନେବା ଜାଣିବା ପାଇଁ ହେଲେ ଏଠି ଖେଳି ହେଇଛି ନା ଖେଳୁଅଛି? ଖେଳି ହେଇଛି, ତାହେଲେ have, has ଭିତରୁ ଗୋଟିକୁ ନେବା। ତ ଚିଲଡ୍ରେନ୍ ତ ବହୁବଚନ, ତେଣୁ have ନେଇଯିବା। Have, the children have ଖେଳି, ଦେଖୁଛନ୍ତି? ତାପରେ ପୁଣି ଖେଳି, ପୁଣି ଥରେ ଆଉ ଥରେ ଖେଳି ହେଇଥିବାରୁ ଆଉ ଏଠି କ'ଣ ଇ ହେଇଛି ନା ଉ ଅଛି ଜାଣିବା ପାଇଁ ଖେଳି ଖେଳି ହେଇଛି, ତେଣୁକି ଥାର୍ଡ ଫର୍ମ ପ୍ଲେଟା କ'ଣ ହେଇଯିବ? ପ୍ଲେଡ୍ ହେଇଯିବ, played. The children have played, କ'ଣ ଖେଳିଛନ୍ତି? 4 ନମ୍ବରରେ ବଲ୍। ଓକେ, ସେଇଥିପାଇଁ ତ କହୁଛି ଏଇଟା ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ଏଇଥିପାଇଁ ହେଇଛି। 2017ରୁ ଆଜି ପର୍ଯ୍ୟନ୍ତ ଆପଣ ଯେତେ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ ଦେଖନ୍ତୁ, ଓଡ଼ିଶାରେ ଇଏ ହିଁ ନମ୍ବର 1 ଅଛି, ସବୁଠାରୁ ବଡ଼ ଚ୍ୟାନେଲ୍, 1 ମିଲିୟନ୍ ଏବଭ୍ ସବସ୍କ୍ରାଇବର। ଓକେ, ଇଏ କାହିଁକି ହେଇଛି ଜାଣୁଛନ୍ତି, ପଢ଼ା ଦେଖୁଛନ୍ତି। ଓକେ, ତେଣୁକି ସବସ୍କ୍ରାଇବ୍ ଯଦି କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରାଜୁ ଆମ୍ବ ଖାଇଅଛି। ରାଜୁ, ରାଜୁ, ଓକେ, ଇଏ କ'ଣ ଏକ ବଚନ ରାଜୁ। ତାହେଲେ ଅଛିକୁ କ'ଣ କହିବା? ରାଜୁ ଆମ୍ବ ଖାଏ ଅଛିକୁ ଆମେ କ'ଣ କହିବା? Is have କହିବା ନା ହାଜ୍ କହିବା? ସେଇଟା ଜାଣିବା ପାଇଁ ହେଲେ ଆମେ ଦେଖି ନା ଦେଖୁ ହେଇଛି, ଦେଖି ସରି ଖାଇ ହେଇଛି ନା ଖାଉ ହେଇଛି ସେଇଟା ଦେଖିବା। ଖାଇ ହେଇଛି, ତେଣୁକରି have, has ଭିତରୁ ଗୋଟେ ନେଇଯିବା। ଏଠି କ'ଣ ହାଜ୍ ନେଇଯିବା, କାହିଁକି? ରାଜୁ ଏକ ବଚନ। ଓକେ, ରାଜୁ ହାଜ୍, ତାହେଲେ ଖାଇ ଇଟେନ୍, ଇଟେନ୍, ଓକେ, ଇଟେନ୍ କ'ଣ? Mango. Okay, Raju has eaten mango. Raju ଆମ୍ବ ଖାଇଅଛି, ଗଲା। ସେମିତି ଦେଖନ୍ତୁ ଏଠି ସେ ଟିଭି ଦେଖିଅଛି। ସେ, ଇଏ ବି ଏକ ବଚନ, he has watched, watched, ଇଏ ହେଉଛି V3, watched, verb third form. He has watched, okay, କ'ଣ? ଟିଭି, ଟିଭି କେମିତି ଅଛି? He has watched TV. Okay, ସେ ଟିଭି ଦେଖିଅଛି। ମୁଁ ଆମ୍ବ ଖାଇଅଛି। ମୁଁ ଏକ ବଚନ, ମୁଁ ଏକ ବଚନ, ଏଠି ନିଶ୍ଚିତ have ଆସିବ ନାଇଁ, ହାଜ୍ ଆସିବ ଏମିତି ଭାବୁଥିବେ, ନାଇଁ, have ଆସିବ। କାହିଁକି? ମୁଁ ଏକ ବଚନ ହେଲେ ବି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁ ମୁଁକୁ ଆପଣ ହାଭ୍ରେ ବହୁ ବଚନ ଗୋଷ୍ଠୀରେ ମିଶାଇ ଦେବେ ମୁଁକୁ। ତେଣୁକରି I have eaten mango, I have eaten mango. ବୁଝିପାରୁଥିବେ, ଏଇଟା ଗୋଟେ ଆପଣ ନିଜେ କରିବେ। ଓକେ, ନିଜେ କରିବେ, ଏଇଟା ଦେଖୁଛନ୍ତି କି ନାହିଁ ମୁଁ ଜାଣିପାରିବି। ଓକେ, ଆପଣମାନେ ଯଦି ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ କରିପାରିବେ, ନିଶ୍ଚିତ welcome. ଆମର ଚାଲିଛି, ସ୍କୁଲ ପିଲାମାନଙ୍କର ଚାଲିଛି, ବଡ଼ମାନଙ୍କର ବି ଚାଲିଛି। ତ କେମିତି କେମିତି କ'ଣ ସବୁ ଡିଟେଲ୍ ଜାଣିବା ପାଇଁ ହେଲେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଲେଖା ଅଛି, ତା ସହିତ ମୋର କଣ୍ଟାକ୍ଟ ନମ୍ବର ବି ଅଛି।
ଆପଣ ଯଦି ସ୍କୁଲ ପିଲା ଯଦି କରିବାର ଥିବ, କଣ୍ଟାକ୍ଟ କରିବେ। ଆପଣ ଯଦି ବଡ଼ ଅଛନ୍ତି, ଯେମିତି ଫରେନ୍ ଯିବାକୁ ଚାହୁଁଥିବେ, ହାଉସ୍ ୱାଇଫ୍ ଥିବେ କିମ୍ବା ଚାକିରି କରୁଥିବେ କିମ୍ବା ପାଠଶାଠ ଛାଡ଼ିକି ବର୍ତ୍ତମାନ ଚାକିରି ପାଇଁ ଟ୍ରାଏ ମାରୁଥିବେ, ତାହେଲେ ମଧ୍ୟ ଆପଣ ଅନଲାଇନ୍ କ୍ଲାସ୍ କରିପାରିବେ। କ୍ଲାସ୍ ଚାଲିଛି, ଜଏନ୍ ବି ଚାଲିଛି। ନିଶ୍ଚିତ କଣ୍ଟାକ୍ଟ ନମ୍ବର ଅଛି ଡେସ୍କ୍ରିପସନ୍ରେ, ଯାଇକିରି ଦେଖିଦେବେ। ଓକେ, ଗଲା, ଆଗକୁ ଯିବା। ଇଏ ଥିଲା କ'ଣ? ପ୍ରେଜେଣ୍ଟ କ'ଣ ପରଫେକ୍ଟ। କାହାର? 3 ନମ୍ବର ପୁଅ, ପ୍ରେଜେଣ୍ଟ ଟେନ୍ସର 3 ନମ୍ବର ପୁଅର ଏଇଟା ପ୍ରେଜେଣ୍ଟ ପରଫେକ୍ଟର ସ୍ୱଭାବ। ତ ବର୍ତ୍ତମାନ ଆମେ ଯିବା ଲାଷ୍ଟ 4 ନମ୍ବର ପୁଅ। Okay, present perfect continue, present perfect continue। ତ କେମିତି ଦେଖନ୍ତୁ, ସବଜେକ୍ଟ ପ୍ଲସ୍ have, has କିମ୍ବା ବିନ୍ ଲାଗିବ ଆଉ ଭର୍ବର ଫୋର୍ଥ ଫର୍ମ ଆଉ ଅଦର ୱାର୍ଡ଼। ଓକେ, ଏଇଭଳି ସ୍ୱଭାବ ଏଠି। ତ ଦେଖନ୍ତୁ, ଆମେ ଏକ ଅଛୁ, ତାହେଲେ ଅଛୁକୁ have, has ଏବଂ is, ଆମ୍, ଆର୍ ଭିତରୁ ଗୋଟିଏ ଲାଗିବ, ଜାଣିବା। ଅଛୁ ଅଛି, ଆସୁ ଦେଖନ୍ତୁ, ଆସୁ ଆଉ ଖାଇ, ଏହେ ଏଇ ତ ଅରୁଆ କରିଦେଲା ଆମକୁ, ବହୁତ ବଡ଼ ମାନେ ଫସେଇ ଦେଲା। ଇଏ ଡବଲ ଡବଲ ହେଇଯାଇଛି। ନାଇଁ, ଡବଲ ଥିଲେ ବି ଡରିବା ଦରକାର ନାହିଁ। ଏଇଟା ଖାଇ ଆସୁକୁ ଏକ କରିଦିଅନ୍ତୁ, ଖାଇ ଆସୁକୁ ଏକ କରିଦିଅନ୍ତୁ। ଓକେ, ତାପରେ ଆମ୍ବ, ତାହେଲେ ଇଏ ଅଛୁକୁ 2, ଖାଇ ଆସୁକୁ 3, ଆମ୍ବକୁ 4 କରିଦିଅନ୍ତୁ। ତାପରେ ଏମିତି ଆସନ୍ତୁ। ଓକେ, ଆଗକୁ ଲେଖିବା। ଆମେ, we, ତାହେଲେ ଅଛୁ ଅଛି, we ଅଛୁ ଅଛି, ତାହେଲେ ଖାଇ ପାଇଁ ଆମେ ଏଠି ଲେଖିବା କ'ଣ? ଏଠି have ଲେଖିବା, have, we have, ଯେହେତୁ we ବହୁବଚନ। ତାପରେ ଦେଖନ୍ତୁ, ଡବଲ ଖାଇ ଆସୁ ଡବଲ ଅଛି, ତ କରିବା କ'ଣ? ଡବଲ ଯଦି ଖାଇ ଆଉ ଆସୁ ଡବଲ ଯଦି ଖେଳି ଆଉ ଆସୁଥିବ, ପଢ଼ି ଆଉ ଆସୁଥିବ, ପଢ଼ି ଆସୁ, ଧରି ଆସୁ, ନାଚି ଆସୁ ଅଛୁ, ଏମିତି ଯଦି ଥିବ, ଡବଲ ଥିବ, ତାହେଲେ ଏଠି କ'ଣ କରିବେ? ଗୋଟେ ବିନ୍ଟେ ଲଗେଇଦେବେ। We have been, double ଅଛି ବୋଲି ବିନ୍ ନେଇଯିବେ। ତାପରେ ଯାଇକିରି ଆପଣ ଏଠି ଡବଲ ଅଛି ବୋଲି, ଖାଇ ଆସୁ ଡବଲ ଅଛି ବୋଲି ଆପଣ ଖାଇକୁ ଇଟେନ୍ କରିବେ ନାହିଁ। ଡବଲ ଅଛି, ଖାଇ ଆସୁ ଦୁଇଟା ମିଶିକିରି ଅଛି, ତେଣୁକରି ଆପଣ ଇଟିଂ ହିଁ ଲଗେଇବେ। We have been eating, we have been eating। କ'ଣ ଇଟିଂ? ମ୍ୟାଙ୍ଗୋ। ବୁଝିପାରିଥିବେ ଯାହା କହିଲି କମ୍ପ୍ଲିଟଲି। ସେମିତି ତୁମେ ଏକ ଅଛ, ପ୍ରେଜେଣ୍ଟ ବୋଲି ଜଣେଇଦେଲା, କିନ୍ତୁ କେଉଁ ପ୍ରକାରର ପ୍ରେଜେଣ୍ଟ ସେଇଟା ଜାଣିପାରିବ। ହେଲେ ଖାଇ ଆସୁ ଡବଲ ଏଠି ଅଛି, ଖାଇ ପାଇଁ ଏଠି ତୁମେ ଯଦି ଅଛି ହେଲେ ତାହେଲେ ତୁମେକୁ you ଲେଖିଦେବା। ଖାଇ ହେଇଛି, ତାହେଲେ have. Okay, have, ସରି, ଭଲ ଲେଖିବା ହାଭ୍ଟାକୁ। ଓକେ, you have double ଖାଇ ଆସୁ ହେଇଛି, ତାହେଲେ ବିନ୍ ଲାଗିବ, ବିନ୍। ତାପରେ ଖାଇ, ଏଠି ଖାଇ ଆସୁ ଡବଲ ଅଛି, ତେଣୁକରି ଖାଇକୁ ଇଟିଂ ହିଁ କରିବେ, ଡବଲ ଅଛି ବୋଲି। ତେଣୁକରି ଗୋଟିଏ ଥିଲେ ଆପଣ କ'ଣ କରିଥାନ୍ତେ? ମେନ୍ ଭର୍ବ ତାକୁ ଇଟେନ୍ କରିଥାନ୍ତେ, ଏଠି ଇଟିଂ କରିବେ, ଇଟିଂ ମ୍ୟାଙ୍ଗୋ। ଓକେ, ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, ସେମାନେ ଆମ୍ବ ଖାଇଛନ୍ତି। ସେମାନେ ଏଇଟା ହେଉଛି ବହୁବଚନ। ଏଇଟା ଆପଣ ନିଜେ ଖୁଦ କରିବେ, ନିଜେ କରିବେ। ଓକେ, ଗୋଟେ ଗୋଟେ ମଝିରେ ନ ଦେଲେ ଆପଣ ମୁଁ ଜାଣିପାରିବିନି ଆପଣ ପଢ଼ୁଛନ୍ତି କି ନା ଶିଖୁଛନ୍ତି, ଜାଣି ହେବନି। ଓକେ, ସେମାନେ ଆମ୍ବ ଖାଇଛନ୍ତି, ଏଇଟା ନିଜେ କରିବେ। ତାପରେ ଦେଖନ୍ତୁ, ରାଜୁ ଆମ୍ବ ଖାଇଅଛି। ରାଜୁ ହେଉଛି ଏଠି ଏକ ବଚନ ହେଇଗଲାଣି, ତାହେଲେ ଏଠି ଲେଖିଦେବା ରାଜୁ। ଓକେ, ତାହେଲେ ଅଛି, ତାହେଲେ is, am, are, have, has ଭିତରୁ କାହାକୁ ନେବା ଜାଣିବା ପାଇଁ ହେଲେ ଏଠି ଦେଖନ୍ତୁ ଖାଇ, ଓହୋ, ଏଇଟା ଗୋଟେ ଭୁଲ ହେଇଯାଇଛି। ଏଇଠି ଲେଖିବା କଥା ଖାଇ ଆସୁ। ଓକେ, ଭୁଲ ହେଇଯାଇଛି। ଏଠି ମଧ୍ୟ ଦେଖି ଆସୁ, ଏଠି ଅଛି ଖାଇ ଆସୁ। ଓକେ, ଲେଖିବା ବେଳେ ଭୁଲ ହେଇଯାଇଛି। ରାଜୁ ଖାଇ ଆସୁଅଛି। ଓକେ, ତାହେଲେ ରାଜୁ ଏକ ବଚନ, ତେଣୁକରି ଖାଇ ହେଇଛି, ତେଣୁକରି ହାଜ୍ ହେବ। ଓକେ, ତାହେଲେ ଡବଲ ଖାଇ ଆସୁ, ଡବଲ କ୍ରିୟା ଅଛି ଏଠି ଦେଖୁଛନ୍ତି, ଖାଇ ଆସୁ, ତେଣୁକରି ଖାଇକୁ ଆମେ କ'ଣ କରିବା? ଏଠି ଖାଇ ଆସୁ ବିନ୍ଟେ ଲଗେଇଦେବା। ଓକେ, ବିନ୍ ଲଗେଇଦେଲେ। ତାପରେ ଖାଇ ଏଠି ଡବଲ, ଖାଇ ଆଉ ଆସୁ ଡବଲ ଥିବାରୁ କ'ଣ କରିବା? ଏଠି ଇଟିଂ କରିଦେବା। କ'ଣ? ଆମ୍ବ, ମ୍ୟାଙ୍ଗୋ। ଓକେ, ମ୍ୟାଙ୍ଗୋ। ସେ ଟିଭି ଦେଖି ଆସୁଅଛି, ଏଇଟା ନିଜେ କରନ୍ତୁ। ସେ ଟିଭି ଦେଖି, ୱାଚ୍ରେ କ'ଣ ୱାଚିଂ ହେବ, ଡବଲ ଦେଖି ଆସୁ। ଓକେ, ଏଇଟା ଦେଖି ଆସୁଅଛି। ମୁଁ ଆମ୍ବ ଖାଇ ଆସୁଅଛି। ଆଇ ତ I ବି ବହୁ ବଚନରେ ଆମେ ନେଇଥାଉ, ତେଣୁ I have been, okay, ଖାଇ, I have been eating mango. Okay, I have been eating mango. ଏଠି ଦୁଇଟି ପ୍ରଶ୍ନ ରହିଲା ଆପଣମାନଙ୍କ ପାଇଁ ଛାଡ଼ି ଦେଇଛି ହୋମୱାର୍କ, ଆପଣ ନିଜେ କରିବେ, ମୁଁ ଜାଣିପାରିବି। ଓକେ, ଦେଖୁଛନ୍ତି କି ନାହିଁ। ତ ଗଲା, ଆଗକୁ ଯିବା। ତ ଦେଖନ୍ତୁ, ତା ପୂର୍ବରୁ ଟିକେ କହିଦେଉଛି, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ, ଯିଏକି ପ୍ରେଜେଣ୍ଟ କ'ଣ, ପ୍ରେଜେଣ୍ଟ ଟେନ୍ସର 4 ନମ୍ବର ପୁଅ। ତାହେଲେ ପ୍ରେଜେଣ୍ଟ ଟେନ୍ସର ଚାରିଟା ଯାକ ପୁଅର ସ୍ୱଭାବ ମୁଁ ଆପଣମାନଙ୍କୁ କ୍ଲିଅର କରିଦେଲି, ଯେଉଁଟାକି ମିଷ୍ଟର ଟେନ୍ସଙ୍କର ଚାରିଟା ନାତି, ତାର ସ୍ୱଭାବ ପୁରା କ୍ଲିଅର କରିଦେଲି। ତ ଯଦି ଆପଣ ଏ ଯେଉଁ ପ୍ରେଜେଣ୍ଟ ଟେନ୍ସର ଚାରିଟା ପୁଅ ଯେଉଁ ଅଛନ୍ତି, ସେମାନଙ୍କର ଯଦି ଭଲରେ ବୁଝିନାହାନ୍ତି, ବ୍ୟାକ୍ ବି ଯାଆନ୍ତୁ, ବ୍ୟାକ୍ ଯାଇକରି ଖାତା ପେନ୍ କାଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ ମୁଁ କ'ଣ କ'ଣ କହିଲି। ଓକେ, ଆଗକୁ ଯିବା। ତ ଦେଖନ୍ତୁ, ଆଗରେ ଏଠି ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଏଇ ଯେଉଁ ମିଷ୍ଟର ଟେନ୍ସଙ୍କର ପରିବାର କଥା କହିଲି, ମିଷ୍ଟର ଟେନ୍ସଙ୍କର ବଡ଼ ପୁଅର ପରିବାର, ଓକେ, କଥା କହିଲି। ଏବେ କିଏ ଦେଖନ୍ତୁ, ମିଷ୍ଟର ଟେନ୍ସଙ୍କର ମଝିଆ ପୁଅ ପାଷ୍ଟ, ଓକେ, ଟେନ୍ସ, ଆଙ୍କର ବି ଚାରିଟା ଛୁଆ। ଏଇ ଚାରିଟା ଛୁଆର ବିଷୟରେ ଏବେ ଆଲୋଚନା କରିବା, ଚାଲନ୍ତୁ। ତ ବର୍ତ୍ତମାନ ପାଷ୍ଟ ଟେନ୍ସ ଅଲଗା କରିଦେଇଛି। ଓକେ, ତ ଦେଖନ୍ତୁ, ଆମେ ଯିବା ପାଷ୍ଟ ଟେନ୍ସ। ପ୍ରଥମ ପୁଅ କିଏ? Past simple. Past ସିମ୍ପଲରେ ତାହେଲେ ଏଠି ତାର ସାର୍ଟିଫିକେଟଟା ଏଠି ଅଛି। ଓକେ, ତ ସବଜେକ୍ଟ ପ୍ଲସ୍ V2 ଆଉ ଅଦର ୱାର୍ଡ଼। ଓକେ, ତ ଆଗକୁ ଦେଖନ୍ତୁ, ମୁଁ ଆମ୍ବ ଖାଇଲି। ଆଇ, ମୁଁକୁ ଆଇ ନେଲେ, ଖାଇଲି, ଏଠି ଖାଇଥିଲି ନାହିଁ, ଖାଇଲି, ଲ ଲା ଲୁ ଲେ ବାକ୍ୟ ଶେଷରେ ପୁରା ସିଧାସଳଖ। ମୁଁ ଆମ୍ବ ଖାଇଲି, ତାହେଲେ ଲ ଲା ଲୁ ଲେ ପାଇଁ 2, ଖାଇବା ପାଇଁ 3, ଆମ୍ବ ପାଇଁ 4। ଓକେ, ତ ଦେଖନ୍ତୁ ଇଏ, ତାପରେ ଇଏ 1, କମ୍ପ୍ଲିଟ୍। ଦେଖନ୍ତୁ, ଆଇ ଲ ଲା ଲୁ ଲେ ଖାଇଲି, ଖାଇଲି କହିଛି ନା ଖାଇଥିଲି କହୁଛି ସେଇଟା ଦେଖନ୍ତୁ, ବା ଖାଉଥିଲି କୋଉଟା କହୁଛି? ଖାଇଲି, ସିଧାସଳଖ ଖାଇଲି। ତାହେଲେ I A T E ate mango, I ate mango. Okay, I ate mango, ମୁଁ ଆମ୍ବ ଖାଇଲି। କେମିତି? I ate mango, ଇଏ ହେଉଛି କ'ଣ? V2, ଭର୍ବର ସେକେଣ୍ଡ ଫର୍ମ। ମୁଁ ଆମ୍ବ ଖାଇଲି। ଆମେ ଆମ୍ବ ଖାଇଲୁ, ଇଏ 1, ଲୁ ପାଇଁ 2, ଖାଇବା ପାଇଁ 3, ଆଉ ଆମ୍ବ ପାଇଁ 4। ଏମିତି ଆମେ ଆସିବା। ଦେଖନ୍ତୁ, ଆମେକୁ we, okay, ଖାଇଲୁ, ଖାଇଲୁ, ଲ ଲା ଲୁ ଲେ ଅଛି, ତେଣୁ ଖାଇବାକୁ କ'ଣ କହିବା? ଏଟ୍ କହିବା, ଏଟ୍ ମ୍ୟାଙ୍ଗୋ 4 ନମ୍ବର। ଓକେ, ତ ଦେଖନ୍ତୁ, ଏଠି ଆକ୍ଚୁଆଲି ତିନିଟା ଟୋଟାଲ ନମ୍ବର ହେବା କଥା। ଲ ଲା ଲୁ ଲେ ଚିହ୍ନିବା ପାଇଁ ମୁଁ ଗୋଟେ 2 ନମ୍ବର ପକେଇ ଦେଇଛି, ସେଇଟା ରହିବା କଥା ନାହିଁ, ସିଧାସଳଖ ଏଇଟା 2 ନମ୍ବର ରହିବା କଥା, 2 ନମ୍ବର। ଓକେ, ଏଠି ମଧ୍ୟ 2 ନମ୍ବର ସିଧା ରହିବା କଥା। ତ ଖାଇଲୁ ମାନେ ଯେଉଁ କ୍ରିୟା ଅଛି ତାର ଶେଷରେ ଲ ଲା ଲୁ ଲେ ଯଦି ଅଛି, ସିଧାସଳଖ ସବଜେକ୍ଟ ଭର୍ବର ସେକେଣ୍ଡ ଫର୍ମ ଅଦର ୱାର୍ଡ଼ କରିବେ। We ate mango. ସେମାନେ ସ୍କୁଲକୁ ଗଲେ, ସେମାନେ ଦେ ଗଲେ, ଲ ଲା ଲୁ ଲେ ଗଲେ, ତାହେଲେ ୱେଣ୍ଟ। କୁଆଡ଼େ ଗଲେ? ଟୁ ସ୍କୁଲ। ଟୁ ସ୍କୁଲ ମାନେ କୁ ଅର୍ଥ ଟୁ, ତାପରେ school. They went to school. ଇଏ ହେଉଛି V2, ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, ରାଜୁ ବଲ୍ ଖେଳିଲା। ରାଜୁ ଖେଳିଲା, ତାହେଲେ second form played. Raju played, second V2। Raju played, କ'ଣ ଖେଳିଲା? ବଲ୍ ହେଇଗଲା। ସେମିତି ଦେଖନ୍ତୁ, ରିୟା ଏଠି ଅଛି, ରିୟା, ରିୟା, ରିୟା କ'ଣ ଲେଖିଲା ଅଛି, ଲେଖିଲା, ତାହେଲେ V2। V2 କିଏ ହେବ? ଲେଖିଲା, ରାଇଟ୍ର ସେକେଣ୍ଡ ଫର୍ମ କ'ଣ? Wrote. Riya wrote, okay, letter. Riya wrote letter. Complete, ବୁଝିପାରିଥିବେ। Riya wrote letter, ଖାଲି ସେକେଣ୍ଡ ଫର୍ମ ଆପଣ ମନେ ରଖିବା ଦରକାର। ଓକେ, ତ ଦେଖନ୍ତୁ ଏଠି ଏଇ ଯେଉଁ ପାଷ୍ଟ ସିମ୍ପଲର ପୁରା ଅତି ଇଜି, ଓକେ, କ'ଣ ହେଇଛି? ମୁଁ ହଉ, ସେ ହଉ, ବହୁ ବଚନ ହଉ କି ଏକ ବଚନ ହଉ, ସବୁ ସେଠି V2 V2 ହେବ। ଖାଲି ଖାଇଲା, ଖାଇଲୁ, ଖେଳିଲେ, ନାଚିଲେ, ଲେଖିଲା, ପଢ଼ିଲା, ଯାହା ସବୁ ସେଟାକୁ ସେକେଣ୍ଡ ଫର୍ମ ଯେଉଁଟା କ୍ରିୟା ଅଛି, ତାକୁ ଆପଣ ମନେ ରଖିଦେଇଥିବେ। ଓକେ, ତ ଆଗକୁ ଯିବା। ଦେଖନ୍ତୁ ତ ଆଗରେ ବର୍ତ୍ତମାନ ଇଏ ତ ଏଇଟା ଗଲା ସିମ୍ପଲ୍ ପାଷ୍ଟର। ପାଷ୍ଟ କଣ୍ଟିନ୍ୟୁ ଆଡ଼କୁ ଯିବା। ପାଷ୍ଟ କଣ୍ଟିନ୍ୟୁ ମାନେ ଅତୀତରେ ସେ କାମ ଲଗାତାର କରୁଥିଲା, ଅତୀତରେ ସେ କାମ କରୁଥିଲା। ଇଏ କିଏ? ସେକେଣ୍ଡ ପୁଅ ପାଷ୍ଟ ଟେନ୍ସର। ସେ ଅତୀତରେ କରୁଥିଲା, ଏବେ ଆଉ କରୁନି, ଅଳସୁଆ ହେଇକି ବସିକି ରହୁଛି। ଅତୀତରେ କରୁଥିଲା ଲଗାତାର, ଆର ସ୍ୱଭାବ ହେଉଛି ସେଇଟା। ତ ଦେଖନ୍ତୁ କେମିତି ତାର ଷ୍ଟ୍ରକ୍ଚର, ସବଜେକ୍ଟ, ଓକେ, ୱାଜ୍ କିମ୍ବା ୱେର୍ ରହିବ, ଆଉ ଭର୍ବର ଫୋର୍ଥ ଫର୍ମ ଆଉ ଅଦର ୱାର୍ଡ଼। ତାହେଲେ ଆପଣ ୱାଜ୍ କିମ୍ବା ୱେର୍ ସବଜେକ୍ଟ ପରେ କେଉଁଟା ନେବେ ଜାଣିବା ପାଇଁ ହେଲେ ଆପଣ କ'ଣ କରିବେ? ଏଠି ମୁଁ ଅଛି ଦେଖୁଛନ୍ତି, ଇଏ ଏକ ବଚନ, ତେଣୁକରି ଆଇ ନେବେ। ତ ମୁଁକୁ ଆଇ ନେବେ, ତାହେଲେ ବାକ୍ୟ ଶେଷରେ ଥିଲୁ, ଥିଲା, ସେଠି ଗଲା, ଆସିଲା, ଖେଳିଲା ଥିଲା, ଏଠି ଥିଲୁ, ଥିଲା, ଥିଲେ ଏମିତି ଆସୁଛି। ଥିଲି, ଥିଲୁ, ଥିଲେ, ଥିଲା, ଥିଲା ଏମିତି ଆସୁଛି। ତାହେଲେ ଆପଣ ଜାଣିଯିବେ ଇଏ ଥିଲୁ, ଥିଲା, ଥିଲେକୁ ଇଂରାଜୀରେ ୱାଜ୍, ୱେର୍, ହାଡ୍ କହନ୍ତି। ତିନିଟା ପ୍ରକାର, ଏଠି ଦୁଇଟା ଦେଇଛି, ତିନି ପ୍ରକାର କହନ୍ତି, ୱାଜ୍, ୱେର୍, ହାଡ୍ କହନ୍ତି। କିନ୍ତୁ ହାଡ୍ କେତେବେଳେ ନେବା, ୱାଜ୍, ୱେର୍ କେତେବେଳେ ନେବା? ଦେଖନ୍ତୁ, ମୁଁ ପାଇଁ ଆଇ ନେଲି, ଥିଲିକୁ କ'ଣ ନେବା ଜାଣିବା ପାଇଁ ହେଲେ ୱାଜ୍, ୱେର୍, ହାଡ୍ ଭିତରୁ କାହାକୁ ନେବା ଜାଣିବା ପାଇଁ ଏଠି ଖାଉ ହେଇଛି ନା ଖାଇ ହେଇଛି? ମୁଁ କହିଥିଲି ନା ଉ ଯଦି ଥିବ ING ଲାଗିବ ବୋଲି। ଓକେ, ତାହେଲେ ଖାଉ ହେଇଛି ଏଠି, ତାହେଲେ ୱାଜ୍ ୱେର୍ ଭିତରୁ ଗୋଟେ ନେବା। ତାହେଲେ ୱାଜ୍ ନେଇଯିବା। I was କାହିଁକି ନେବା? ଆଇ ଏକ ବଚନ। ଓକେ, ଏଠି ଆଉ ଆଇକୁ ବହୁ ବଚନ ହିସାବରେ ନେବେନି। ତ ହେଇଗଲା, ଇଏ ହେଉଛି ଦୁଇ, ଇଏ ହେଉଛି ତିନି, ଇଏ ହେଉଛି ଚାରି। ମୁଁ ଥିଲି, ମୁଁ ଥିଲି ଖାଉ, ଖାଇବାକୁ ଇଟ୍ କହନ୍ତି, INGଟେ ଯୋଡ଼ିଦେବା। I was eating, ତାପରେ କ'ଣ? Mango. I was eating mango. ବୁଝିପାରିଥିବେ ତ। ତାପରେ ଦେଖନ୍ତୁ, ଆମେ ଆମ୍ବ ଖାଉଥିଲୁ। ଆମେ we, okay, ଥିଲୁ ୱେର୍, ଓକେ, ଖାଉକୁ ଇଟ୍ କହନ୍ତି, ଇଟ୍, ଆମ୍ବକୁ ମ୍ୟାଙ୍ଗୋ କହନ୍ତି। ତାହେଲେ ଆମେ ଥିଲୁ ୱେର୍, ଖାଉ ଇଟ୍, ତାପରେ ଖାଉ ହେଇଥିବାରୁ INGଟେ ଯୋଡ଼ିଦେବା, ସରି, ଇଟ୍, ତାପରେ mango. I were eating mango. ସେମାନେ ସ୍କୁଲକୁ ଯାଉଥିଲେ। ସେମାନେ ଦେ, ସେମାନେ ବହୁ ବଚନ ଥିଲେ ହେଲେ କ'ଣ ହବ? ୱେର୍ ହେଇଯିବ, ଦେ ୱେର୍। କ'ଣ ଯାଉ, ଯାଇ ହେଇନି, ଯାଉ ହେଇଛି, ଗରେ ING ଲାଗିଯିବ, going to school, to school, okay, to school ହେଇଗଲା। ରାଜୁ ବଲ୍ ଖେଳୁଥିଲା। ଏଠି ରାଜୁ ଏକ ବଚନ, ରିୟା ବି ଏକ ବଚନ। ରାଜୁ ଥିଲା, ତାହେଲେ ଖେଳୁ ହେଇଛି, ତେଣୁକରି ୱାଜ୍ ନେବା, ଏକ ବଚନ ୱାଜ୍। କ'ଣ କହୁଛି? ଖେଳୁ, ଖେଳିବାରେ ପ୍ଲେ କହିବା, ପ୍ଲେ। ତାହେଲେ ଏଠି ଲୁ ହେଇଛି, ING ଯୋଡ଼ିବା, ପ୍ଲେଇଂ। କ'ଣ ଖେଳୁ? Ball. Raju was playing ball. Raju ball ଖେଳୁଥିଲା। ମାନେ ଏଇଠି କ'ଣ ସବୁ ଅତୀତରେ ସିଏ ଲଗାତାର କାମ କରୁଥିଲା, ଏବେ ଆଉ କରୁନି, ଅଳସୁଆ ସ୍ୱଭାବ ହେଉଛି ସେଇଟା କାହାର? ପାଷ୍ଟ କଣ୍ଟିନ୍ୟୁର। ଓକେ, ତାପରେ ରିୟା ଚିଠି ଲେଖୁଥିଲା। ଏଇଟା ଆପଣ ନିଜେ କରିବେ, ରିୟା ଚିଠି ଲେଖୁଥିଲା। ଓକେ, ଆଗକୁ ଯିବା। ତ ତାପରେ ଦେଖନ୍ତୁ ଏଠି ପାଷ୍ଟ ପରଫେକ୍ଟ, ଇଏ ସରିଲା past simple, past continue, past ପରଫେକ୍ଟର ଗୁଣ କେମିତି। ଓକେ, ସେତେବେଳେ ଦେଖନ୍ତୁ ଏଇ ଜାଗାରେ ଖାଉଥିଲା, ଖାଉଥିଲା, ଯାଉଥିଲା, ଖେଳୁଥିଲା, ଲେଖୁ ଏମିତି ଥିଲା, କିନ୍ତୁ ଏଠି ଇ ହେଇଯାଇଛି, ଖାଇ, ଖାଇ, ଯାଇ, ଖେଳି, ଦେଖି ଏମିତି ହେଇଯାଇଛି। ଓକେ, ତ ତାହେଲେ ଆମେ ହାଡ୍ ନେବା ଏଠି, subject had, verb third form, other word. ଦେଖନ୍ତୁ, ମୁଁ ଆମ୍ବ ଖାଇଥିଲି, ଆଇ ମୁଁ ଥିଲି, କ'ଣ ନେବା? ୱାଜ୍ ୱାର୍ ନେବା? ୱାଜ୍ ୱାର୍ ଭିତରୁ ଗୋଟେ ନେବା? ନାଇଁ, ଯେହେତୁ ଟିକେ ଖାଇ ହେଇଛି ତେଣୁ ହାଡ୍ ନେଇଯିବା। I had, ତାପରେ କ'ଣ ହବ? ଖାଇ ହେଇଛି, ଇଟ୍ ହେଲେ ING ଯୋଡ଼ିବା କି ନା? ଇଏ ଖାଇ ହେଇଛି, ING ଯୋଡ଼ିବାନି, ଖାଉ ହେଇଥିଲେ ଯୋଡ଼ିଥାନ୍ତେ, ଇଟେନ୍ କରିବା। I had eaten, ଏଠି କ'ଣ? Mango. I had eaten mango, complete. ଆମେ ଆମ୍ବ ଖାଇଥିଲୁ, ଆମେ we had, ଦେଖନ୍ତୁ, ଏଇଠି ଯେଉଁ ହାଡ୍ ଯେଉଁଟା ଲାଗୁଛି, ସେଟା ବହୁ ବଚନ, ଏକ ବଚନ, ସବଜେକ୍ଟ କିଛି ମାଇନା ରଖେ ନା, ସବୁ ସେମ୍ ସେମ୍ ଯିବ। ଓକେ, we had, ତାପରେ ଆମେ ଥିଲୁ, ଖାଇ ହେଇଛି, ତାହେଲେ ଇଟେନ୍ କରିବା। ଖାଉ ହେଇଥିଲେ ଇଟିଂ କରିଥାନ୍ତା। ଇଟେନ୍ କ'ଣ? ମ୍ୟାଙ୍ଗୋ। ଓକେ, ସେମାନେ ସ୍କୁଲକୁ, ଦେଖନ୍ତୁ, ସେମାନେ ସ୍କୁଲକୁ ଯାଇଥିଲେ। ସେମାନଙ୍କୁ ଦେ କହନ୍ତି, ଦେ। ତାହେଲେ ସେମାନେ ଯଦି ସ୍କୁଲକୁ ଯାଇଥିଲେ, ଦେ କ'ଣ ହବ? ହାଡ୍ ହବ, ହାଡ୍। ତାହେଲେ ଯାଇକୁ କ'ଣ କହିବା? ଗନ୍, ନାଇଁ କି? ଥାର୍ଡ ଫର୍ମରେ ଗନ୍ କହିବା। ଦେ ହାଡ୍ ଗନ୍, ତାପରେ to school, to school, they had gone to school. ସେମିତି ରାଜୁ, ଇଏ ହେଉଛି ଏକ ବଚନ, ଖେଳିଥିଲା ରାଜୁ। ଓକେ, ଥିଲା, ତାହେଲେ ୱାଜ୍ ୱେର୍ ନେବା ନା ହାଡ୍ ନେବା? ସେଥିପାଇଁ ହେଲେ ଏଇଟା କ୍ରିୟା ଉପରେ ନିର୍ଭର କରିବା। କ୍ରିୟା କ'ଣ ଅଛି? ଉ ହେଇଛି ନା ଇ ହେଇଛି? ଇ ହେଇଛି, ତାହେଲେ ହାଡ୍ ନିଶ୍ଚିତ ଆସିବ। ରାଜୁ ହାଡ୍ ଖେଳି। ଓକେ, ତାପରେ ଖେଳିବାକୁ କ'ଣ କହନ୍ତି? ରାଜୁ ହାଡ୍ ଖେଳିବାକୁ କହନ୍ତି। ପ୍ଲେର ଥାର୍ଡ ଫର୍ମ କ'ଣ ହେବ? ପ୍ଲେଡ୍। କ'ଣ ଖେଳୁଛି? ବଲ୍, ବଲ୍ କମ୍ପ୍ଲିଟ୍। ରିୟା ଚିଠି ଲେଖିଥିଲା। ରିୟା, ରିୟା ତାହେଲେ ଥିଲା, ତାହେଲେ ଲେଖି ହେଇଛି ନା ଲେଖୁ? ଲେଖି ହେଇଛି, ତାହେଲେ ହାଡ୍ ଆସିବ, ହାଡ୍। ତାହେଲେ ଲେଖିର ଥାର୍ଡ ଫର୍ମ ରାଇଟ୍ର ରିଟେନ୍, ରିଟେନ୍ କ'ଣ? ଚିଠି, ଲେଟର। ଆରାମସେ ଦେଖୁଛ, ଆରାମସେ ମାନେ ଆରାମସେ ହେଇଗଲା, ଆରାମସେ ପୁରା ଟ୍ରିକ୍, ଯେଉଁଟାକି ଏଇ ଯେଉଁ ପାଷ୍ଟ ପରଫେକ୍ଟ 3 ନମ୍ବର ପୁଅ, ଓକେ, ପାଷ୍ଟର ପୁଅ 3 ନମ୍ବର, ତାର ଏଇଠି ସାର୍ଟିଫିକେଟ୍ ଅଛି। ଏଇ ସାର୍ଟିଫିକେଟ୍ ଧରିକିରି ବୁଝିଯିବେ ଇଏ କେମିତି ସ୍ୱଭାବର। ଓକେ, ମାନେ ଖେଳିଥିଲା, ଅତୀତରେ ସେ ଖେଳିଥିଲା, ଅତୀତରେ ଖାଇସାରିଥିଲା। ଓକେ, ଯେଉଁଟାକି କଣ୍ଟିନ୍ୟୁ କରୁନଥିଲା, ଅଲରେଡ଼ି ଖାଇସାରିଥିଲା। ୟା ପୂର୍ବରୁ କଣ୍ଟିନ୍ୟୁ ଅତୀତରେ ଖେଳୁଥିଲା, ଥିଲା, ଇଏକୁ ଖେଳିଥିଲା, ଆସିଥିଲା, ଯାଇଥିଲା, ଏମିତି। ତାପରେ ଆଗକୁ ଯିବା। ତ ଦେଖନ୍ତୁ, ଏଠି ଏବେ ପାଷ୍ଟର 4 ନମ୍ବର ପୁଅ। ଓକେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ। ତ କେମିତି ତାର ଏଠି certificate subject plus had been, ତାପରେ ଭର୍ବର fourth form, other word. Okay, 4 number ପୁଅ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ। ତ ଦେଖନ୍ତୁ, ଏଠି କ'ଣ ହେଉଛି? ଅତୀତରେ କାମ କରି ଆସିକିରି ଏବେ ସରଉଛି। ଅତୀତରେ କାମ କରି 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 ଆସୁ ଆସୁ ଏବେ ସରୁଛି। ମୁଁ ଫୁଟବଲ ଖେଳି ଆସୁଥିଲି, ଏଇଠି ସରିଗଲା, ଆଉ ଆଗକୁ ନାହିଁ। ଏଇଭଳିଆ କଥା। କିଏ ଏ ପାଷ୍ଟ ପରଫେକ୍ଟର ସ୍ୱଭାବ, କରି କରି ଆସୁଥିଲା, କିନ୍ତୁ କରୁଥିଲା ସେ ଆଗଟା ସରିଗଲା, କିନ୍ତୁ କରିକିରି ଆସୁଥିଲା। ଓକେ, ତ ଦେଖନ୍ତୁ, ମୁଁ ଆମ୍ବ ଖାଇ ଆସୁଥିଲି। ମୁଁ, ଆଇ, ଏଇଠି ଥିଲି ଅଛି, ଦେଖୁଛନ୍ତି? ଥିଲିକୁ କ'ଣ କୁହାଯିବ? ସେଥିପାଇଁ ହେଲେ ଏଠି ଖାଇ ଆସୁ ଡବଲ ଅଛି, ଦେଖୁଛନ୍ତି? ଖାଇ ଆସୁ ଡବଲ ଅଛି, ତାହେଲେ ଆପଣ ଖାଇ ଦେଖୁଛନ୍ତି, ଖାଇ, ତାହେଲେ ନିଶ୍ଚିତ ହାଡ୍ ଲାଗିବ। ଓକେ, ନିଶ୍ଚିତ ହାଡ୍ ଲାଗିବ, I had. ତାପରେ ମୁଁ ଥିଲି, ତାହେଲେ ହାଡ୍ ନେବା ବୋଲି ଜାଣିବା କାହିଁକି? ଖାଇ ଅଛି। ଓକେ, ଡବଲ ବି ଅଛି ବୋଲି ଆପଣ ସେମିତି ନେଇପାରିବେ। ଓକେ, ତାହେଲେ ଏଠି ହାଡ୍ ପରେ ଏଠି ଡବଲ ଖାଇ ଆଉ ଆସୁ ଡବଲ କ୍ରିୟା ଅଛି, ତେଣୁ ବିନ୍ ନେଇଯିବେ। I had been ଗଲା। ତାପରେ ପୁଣି କ'ଣ କରେ? ହାଡ୍ ବିନ୍ ପରେ କ'ଣ ଖାଇବା କଥା କୁହାଯାଉଛି? ଖାଇ ଆସୁ, ଖାଇବା କଥା କୁହାଯାଉଛି, ତେଣୁ ଖାଇବାକୁ ଏଠି ଇଟିନ୍ କରିଦେବେ। ଏଠି ଆପଣ ଭାବିବେ ନାହିଁ ଯେ ଏଠି ଖାଇ ହେଇଛି ଆଉ କାହିଁକି ଇଟେନ୍ କଲେ ନାହିଁ, ସେମିତି ନାହିଁ। ଯେହେତୁ ଡବଲ କ୍ରିୟା ଅଛି, ଇଟିଂ କ'ଣ କରିବେ? ମ୍ୟାଙ୍ଗୋ ହେଇଗଲା। I had been eating mango. ମୁଁ ଆମେରିକାରେ ରହି ଆସୁଥିଲି କେମିତି ହେବ କହିଲେ? ମୁଁ ଆମେରିକାରେ ରହି ଆସୁଥିଲି କେମିତି ହେବ? I had been living America ହେବ କି ନାଇଁ? I had been to America. ତା ଉପରେ ନେଇକରି ନେକ୍ସଟ ଆଉ ଗୋଟେ ଆର ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଓକେ, ମୁଁ ଇଂରାଜୀ ଶିଖି ଆସୁଥିଲି କ'ଣ ହେବ? I had been learning English. ଆପଣ ଯଦି କଟକ ଯାଇ ଆସୁଥିଲି ଯଦି କହିବାର ଥିବ, କେମିତି କହିବେ? ମୁଁ କଟକ ଯାଇ ଆସୁଥିଲି କେମିତି ହେବ? I had been to Cuttack. Okay, କିମ୍ବା ମୁଁ କଟକ ଯାଇଥିଲି କହିଲେ ବି I had been to Cuttack କହିବେ। ଓକେ, କିମ୍ବା ମୁଁ କଟକ ଯାଇଛି କହିଲେ I have been to Cuttack କହିବେ। କଟକ ଯାଇଥିଲି କହିଲେ I had been to Cuttack. ମୁଁ କଟକ ଯାଇଛି କହିଲେ I have been to Cuttack. ଏମିତି କହିବେ ଯିବା କଥାରେ। ତ ଗଲା। ଆମେ ଆମ୍ବ ଖାଇ ତ ଏହିଭଳି କରିବେ। ଏହା ଉପରେ ଆମେ ଭଲ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ, ଅପେକ୍ଷାରେ ନିଶ୍ଚିତ ଥିବେ। ଓକେ, ତ ଦେଖନ୍ତୁ, ଆମେ ଇଏ ହେଉଛି ଏକ, ଥିଲୁ ଦୁଇ, ଖାଇ ଆସୁ, ଓକେ, ଇଏ ହେଉଛି ତିନି, ଆମ୍ବ ଇଏ ହେଉଛି ଚାରି। ଓକେ, ଏମିତି ଆସିବା। ଏକ, ଆମେ, we, ତାହେଲେ ହାଡ୍ ନେବା। କାହିଁକି ହାଡ୍ ନେବା? କେଉଁ ସୂତ୍ର ନେବା? ଡବଲ ଅଛି। ଥିଲୁକୁ ଆମେ ୱାଜ୍ ୱେର୍ ହାଡ୍ ବୋଲି ଜାଣିବା, କିନ୍ତୁ ଥିଲୁ ଭିତରୁ ତିନିଟା ଭିତରୁ କାହାକୁ ନେବା? ହାଡ୍ ନେବା ବୋଲି ଖାଇ ହେଇଛି। ଓକେ, ଆମେ ଥିଲୁ, we had ଖାଇ କ'ଣ ହେବ? ବିନ୍ ହେବ, ଡବଲ ଅଛି, ବିନ୍। ତାପରେ ଇଟିଂ, ଡବଲ ପାଇଁ ଇଟିଂ କ'ଣ? Mango. We had been eating mango. ସେମିତି ସେମାନେ ଏକ ସ୍କୁଲକୁ ଯାଇ ଆସୁଥିଲେ, ଥିଲେ, ଏଇଟା ଆପଣ ନିଜେ କରିବେ। ଓକେ, ଯାଇ, ଯାଇ ଡବଲ, ଯାଇ ଆସୁଥିଲେ ସ୍କୁଲକୁ, ଟୁ ସ୍କୁଲ, ଏଇଟା ନିଜେ କରିବେ। ରାଜୁ ବଲ୍ ଖେଳି ଆସୁଥିଲା। ରାଜୁ ଇଏ ଏକ, ଥିଲା ଦୁଇ, ଖେଳି ଆସୁ ଦୁଇଟା ଅଛି ଏଠି କ୍ରିୟା, ବଲ୍ ଇଏ ହେଉଛି ଗୋଟେ, ଚାରି। ଓକେ, ରାଜୁ, ରାଜୁ, ଓକେ, ଥିଲାକୁ ଆମେ କ'ଣ ୱାଜ୍ ୱେର୍ ହାଡ୍ ଭିତରୁ କାହାକୁ ନେବା ଜାଣିପାରିଲେ। ଏଠି ଖେଳି ଅଛି, ହାଡ୍। ତାପରେ ଖେଳି ଆସୁ ଡବଲ ଅଛି, ତେଣୁକରି ବିନ୍। ତାପରେ ଆଉ ଥରେ ଡବଲ ଦେଖିବା, ଆସୁ ଡବଲ, ଖେଳି ଆଉ ଆସୁ ଦୁଇ ପ୍ରକାର କ୍ରିୟା ଅଛି, ତେଣୁକରି ପ୍ରଥମ କ୍ରିୟା ଅନୁସାରେ ନେବା, କିନ୍ତୁ ING ଯୋଡ଼ିବା, ପ୍ଲେଇଂ। ଯେଉଁଟା ING ଯୋଡ଼ୁଛେ ସେଠି କ'ଣ ଭର୍ବର ଫୋର୍ଥ ଫର୍ମ। ତ ପ୍ଲେଇଂ କ'ଣ? Ball. Complete. Raju had been playing ball. Riya ଚିଠି ଲେଖି ଆସୁଥିଲା। ରିୟା ଏକ, ଥିଲା ଦୁଇ, ଲେଖି ଆସୁ ଇଏ ହେଉଛି ତିନି, ଇଏ ହେଉଛି ଚାରି। ରିୟା, ରିୟା ତାହେଲେ ଥିଲା ହାଡ୍ ନେବା। କାହିଁକି ହାଡ୍ ନେବା? ଲେଖି ଆସୁ, ଲେଖି ହେଇଛି ତେଣୁ ହାଡ୍। ତାପରେ କ'ଣ କୁହାଯାଉଛି? ହାଡ୍ ପରେ ଲେଖି ଆସୁ ଡବଲ କ୍ରିୟା, ତେଣୁକରି ଏଠି ଆମେ ବିନ୍ କରିବା, ବିନ୍। ରିୟା ହାଡ୍ ବିନ୍, ତାପରେ ଆଉ ଥରେ ଡବଲ ଲେଖି ଆସୁ ହେଇଛି, ତେଣୁକରି କ'ଣ ଲେଖିବାକୁ ପ୍ଲେ କହିବା, ING ଯୋଡ଼ିବା, ଡବଲ ଅଛି ବୋଲି। କ'ଣ ଲେଖିବାକୁ ରାଇଟ୍ କହିବା, ସରି, ରାଇଟ୍ କହିବା, କିନ୍ତୁ ଏଠି ଲେଖି ଆସୁ ଡବଲ ହେଇଛି, ତେଣୁକରି ରାଇଟିଂ କରିବା। କ'ଣ? Letter. Okay, Riya had been writing letter. Riya ଚିଠି ଲେଖି ଆସୁ, Riya had been writing letter. ଆମେ ଆମ୍ବ ଖାଇ ଆସୁଥିଲୁ, We had been eating mango. ତାହେଲେ ବୁଝିପାରିଥିବେ କାହାର ସ୍ୱଭାବ, କାହାର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁର ସ୍ୱଭାବ। ଓକେ, ତ ନେକ୍ସଟ ଆମେ ଆଗକୁ ଯିବା। ତ ଦେଖନ୍ତୁ, ଆଗରେ ଏଠି କାହାକୁ ସାରିଦେଲେ? ଏଇଟା ଆମେ ସାରିଦେଲେ ଏବେ ପ୍ରଥମରେ ଷ୍ଟାର୍ଟିଂ ସମୟରେ। ତାପରେ ଏଠି ମଝିଆ ପୁଅ ପାଷ୍ଟ ଟେନ୍ସର କଥା ଆମେ ବୁଝିଲେ, ସରିଗଲା। ଆପଣ ଟୋଟାଲ ଆଠ ଆଠଟା ନାତିର ବିଷୟରେ ବୁଝି ଯାଇଥିବେ କ'ଣ ମିଷ୍ଟର ଟେନ୍ସର। ଓକେ, ତ ବର୍ତ୍ତମାନ ତାଙ୍କ ଝିଅ ଅଛି, ଫ୍ୟୁଚର ଟାଇମ୍ର ଯେଉଁ ଆଉ ଚାରି ଚାରିଟା ଅଛନ୍ତି ଛୁଆ, ତାଙ୍କ ବିଷୟରେ ଆମେ ଲାଷ୍ଟରେ ଆଲୋଚନା କରିବା। ଓକେ, ଏଇଟା ଟିକେ ଅନ୍ୟଠାରୁ ଜବରଦସ୍ତ, ପୁରା ବଢ଼ିଆ ଲାଗିବ, ଇଣ୍ଟରେଷ୍ଟ ଲାଗିବ। ଓକେ, ତ ଚାଲନ୍ତୁ। ତ ଦେଖନ୍ତୁ, ଫ୍ୟୁଚର ସିମ୍ପଲ ପ୍ରଥମ ପୁଅ, ଏଇ ଯେଉଁ ଝିଅ, ଓକେ, ଯେଉଁ କିଏ ଫ୍ୟୁଚର ଟାଇମ୍ର ଝିଅ, ଯେଉଁ ଝିଅ କାହାର ଫ୍ୟୁଚର ମାନେ ଟେନ୍ସ ବୁଢ଼ାର ଯେଉଁ ଝିଅ, ତାର ଛୁଆମାନେ। ଓକେ, ତ ଦେଖନ୍ତୁ କେମିତି ଫ୍ୟୁଚର ସିମ୍ପଲର ଏଠି ତାର certificate subject plus shall have, sorry, subject plus shall କିମ୍ବା will plus V1 plus other word। ଇଏ ହେଉଛି ତାର ସାର୍ଟିଫିକେଟ୍। ମୁଁ ଆମ୍ବ ଖାଇବି। ଦେଖନ୍ତୁ, ବାକ୍ୟ ଶେଷରେ ଖାଇବି, ଖେଳିବି, ଧରିବି, ବସିବି, ଉଠିବି, ଯେମିତି ଖାଇଲା, ଗଲା, ନେଲା, ଆସିଲା, ଲଲା, ଲୁଲେଲା। ଏଇଟାର ବାକ୍ୟ ଶେଷରେ କ'ଣ, ସରି, ବାକ୍ୟ ଶେଷ ତ ନୁହଁ, କ୍ରିୟାର ଶେଷରେ, ପର୍ଟିକୁଲାର କ୍ରିୟା ଭର୍ବର ଶେଷରେ କ'ଣ ବ, ବା, ବୁ, ବେ ଥିବ। ଖାଇବି, ଯିବି, ଆସିବି, ଧରିବି, ପିଟିବି, ମାରିବି ଯେଉଁ ଥିବ, ଓକେ, ବ, ବା, ବୁ, ବେ, ତାହେଲେ ସେଠି ଆପଣ ସାଲ୍ କିମ୍ବା ୱିଲ୍କୁ ବ୍ୟବହାର କରିବେ ସବଜେକ୍ଟ ପରେ। କେମିତି ଦେଖନ୍ତୁ, ଏକ ମୁଁ, ଇଏ ହେଉଛି ଦୁଇ, ଇଏ ହେଉଛି ତିନି। କେମିତି ଦେଖନ୍ତୁ, ମୁଁକୁ I ନେଲେ, ତାହେଲେ ଆଇ ଯଦି ଅଛି ତ ଆପଣ will ନେଇପାରିବେ, ସାଲ୍ ବି ନେଇପାରିବେ, କିନ୍ତୁ ଗ୍ରାମାର ଦୃଷ୍ଟିରୁ ଏଠି ଆମେ ଗ୍ରାମାର ଉପରେ ଆଲୋଚନା କରୁଛେ ନା, ତେଣୁକରି ଆମେ ସାଲ୍ ନେବା, ଆଇ ପାଖରେ ସାଲ୍ ନେବା। କିନ୍ତୁ ଆପଣ କାହା ସହିତ ଯଦି କଥାବାର୍ତ୍ତା କରୁଛନ୍ତି ସାଙ୍ଗସାଥିରେ, ତାହେଲେ will ନେବେ। ଓକେ, I shall complete, I shall, ତାପରେ ଖାଇବା କଥା କୁହାହେଉଛି, ଇଟ୍। ଦେଖୁଛନ୍ତି V, I shall V1 eat କ'ଣ? Mango. I shall eat mango ହେଇଗଲା। I shall eat mango, ଇଏ ହେଉଛି V1। ବୁଝିଛନ୍ତି ତ? ଏଠି କେଉଁ ପ୍ରକାର କଥା? ଭବିଷ୍ୟତରେ ଖାଇବା କଥା କହୁଛି। କିଏ? ଏଇ ଯେଉଁ ଝିଅ, ଫ୍ୟୁଚର ଟାଇମ୍ର ଯେଉଁ ଝିଅ ଅଛି, ତାର ପିଲାମାନେ ଭବିଷ୍ୟତରେ କିଛି କାମ କରିବୁ ବୋଲି କହୁଛନ୍ତି। ଅତୀତର ନାହିଁ କି ଏବେ ବି କରିବା କଥା କହୁନାହାନ୍ତି, ମାନେ ପରେ କରିବୁ ଆମେ କାମ ଭବିଷ୍ୟତରେ, ଖାଇବୁ କି ଖେଳିବୁ କି ପିଟିବୁ କି ପଢ଼ିବୁ କି ନାଚିବୁ, ଯାହା ସବୁ ଭବିଷ୍ୟତରେ। ତାହେଲେ ଆମେ, ମୁଁ ଆମ୍ବ ଖାଇବି, ତାହେଲେ ଦିନେ ଖାଇବ ସିଏ, ଗଲା। ଆମେ ଯିବୁ ଦୁଇ, ସ୍କୁଲକୁ ତିନି, ଇଏ ଏକ। ତ ଆମେ we, ତାହେଲେ ସାଲ୍ ହିଁ ନେବା, we shall. Okay, subject ଯଦି ଫାଷ୍ଟ ପର୍ସନ୍ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ତାହେଲେ ସାଲ୍ ନେବେ। ତାହେଲେ we shall. ତାପରେ କ'ଣ କହୁଛି? ଗୋ, ଯିବା କଥା। ଗୋ, ଏଠି ଗୋଇଂ ନାହିଁ କି ଗନ୍ ନାହିଁ କି ଆଉ କିଛି ନାହିଁ। ଏଠି କ'ଣ ଗୋ କାହିଁକି ହେବ? V1 ଇଏ। ଓକେ, we shall go, ତାପରେ କୁ ଅଛି, ତେଣୁ to school. We shall go to school, ଆମେ ସ୍କୁଲକୁ ଯିବୁ। ତାପରେ ଏଠି ଦେଖନ୍ତୁ, ତୁମେ ଟିଭି ଦେଖିବ। ତୁମେ, ୟୁ, ଯଦି ତୁମେ ହେଇଛି ତାହେଲେ ଗ୍ରାମାର ଦୃଷ୍ଟିରୁ କ'ଣ ହେବ? ମୁଁ ତ କହିଲି ଫାଷ୍ଟ ପର୍ସନ୍ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଫାଷ୍ଟ ତାହେଲେ ସାଲ୍ ହିଁ ଲଗେଇବେ। ଏଠି ବାକି ତକ ଯେତେ ଆସିବ, ସେକେଣ୍ଡ ପର୍ସନ୍ ହଉ କି ଥର୍ଡ଼ ପର୍ସନ୍ ସିଙ୍ଗୁଲାର କି ପ୍ଲୁରାଲ ହଉ, ଆପଣ will ଲଗେଇବେ। ତୁମେ ଟିଭି ଦେଖିବ, you will, you will ଦେଖିବାକୁ ୱାଚ୍, ୱାଚ୍, ଇଏ ହେଉଛି V1। କ'ଣ ଦେଖିବ? ଟିଭି, ଟିଭି, ତୁମେ ଟିଭି ଦେଖିବ। ରାଜୁ ଇଂରାଜୀ ଶିଖିବ। ରାଜୁ ଏକ, ବ ବାବୁ ବି ଅଛି ଆଉ ଶିଖିବ, ଇଏ ହେଉଛି ତିନି। ରାଜୁ ଲେଖିଦେବା, Raju will, Raju will ବ ବାବୁ ବେ ଶିଖିବା, ଲର୍ନ। Raju will learn କ'ଣ? ଇଂରାଜୀ, English. Raju will learn English. Okay, କୁକୁରଟି ରୋଟି ଖାଇବ। ଏଇଟା ଆପଣ ନିଜେ କରିକି ଦେଖାନ୍ତୁ। କୁକୁରଟି ରୋଟି ଖାଇବ, ରୋଟିକୁ ବ୍ରେଡ୍ କହନ୍ତି, ନିଜେ କରିବେ। ଓକେ, ତ ଆଗକୁ ଯିବା। ଏଇ ଆଗକୁ ଯିବା ପୂର୍ବରୁ କ'ଣ ଫ୍ୟୁଚର ସିମ୍ପଲ, ଯାହାକି ଫ୍ୟୁଚର ଟାଇମ୍ ଯେଉଁ ଝିଅ ତାର ପ୍ରଥମ ପୁଅ କଥା ମୁଁ ଆପଣମାନଙ୍କୁ ଜଣେଇଦେଲି। ଭବିଷ୍ୟତରେ ସିଏ କାମ କରିବା କଥା ଚିନ୍ତା କରେ ବେଶୀ। ଓକେ, ତ ଆଗକୁ ଦେଖନ୍ତୁ କ'ଣ ଅଛି। ଫ୍ୟୁଚର କଣ୍ଟିନ୍ୟୁ, ଇଏ ତ ଗଲା ଫ୍ୟୁଚର କଣ୍ଟିନ୍ୟୁ, ତା କଥା ଚିନ୍ତା କରିବା। ଓକେ, ତ ଫ୍ୟୁଚର କଣ୍ଟିନ୍ୟୁର ସ୍ୱଭାବ ଏଠି ଅଛି, ତାର ସାର୍ଟିଫିକେଟ୍ ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା ୱିଲ୍, କିନ୍ତୁ ଏଠି ଗୋଟେ ବିଟେ ଲାଗିବ, ବି ପ୍ଲସ୍ ଭର୍ବର fourth form, other word. Okay, ତାହେଲେ ଏଇଟା ଏ ଯେଉଁ ସାର୍ଟିଫିକେଟ୍ ଅଛି କଣ୍ଟିନ୍ୟୁର, ଫ୍ୟୁଚର କଣ୍ଟିନ୍ୟୁର, ସେ କ'ଣ କହିବାକୁ ଚାହୁଁଛି? ସିଏ ଭବିଷ୍ୟତରେ ସେ ଲଗାତାର କାମ କରୁଥିବ। ଯେମିତି ପାଷ୍ଟରେ ଲଗାତାର କାମ, ମୁଁ ଖାଉଥିଲି, ଖେଳୁଥିଲି ଯେମିତି କହୁଥିଲା, ଇଏ କ'ଣ ଭବିଷ୍ୟତରେ ଗୋଟେ ଲଗାତାର କାମ କରୁଥିବ, ଲଗାତାର କରୁଥିବ। ମୁଁ ଖାଉଥିବି, ମୁଁ ଫୁଟବଲ ଖେଳୁଥିବି, ଆମେ ଟିଭି ଦେଖୁଥିବୁ, ଏଇଭଳି କଥା। ତ କେମିତି ଦେଖନ୍ତୁ, ମୁଁ ଏକ, ଥିବୁ, ବ ବାବୁ ବି ଅଛି ଆଉ ଥିବୁ ହେଇଛି, ସେଇଟା କ'ଣ ଆମକୁ ଚିହ୍ନେଇବ କେମିତି? ଥିବୁ, ଥିବେ, ଏମିତି ଚିହ୍ନେଇବ। ମୁଁ I, ତାପରେ ତ ସାଲ୍ ଲାଗିବ, ମୁଁ କହିଦେଇଛି ବ ବାବୁ ପାଇଁ I ସାଲ୍। ଓକେ, ତାପରେ ଖାଉ ହେଇଯାଇଛି, ଖାଉ ଉ କ୍ରିୟାରେ ଯଦି ଉ ଲାଗିଲା କ'ଣ ଶେଷ ଅକ୍ଷର, ତାହେଲେ ତ ING ନିଶ୍ଚିତ। ଖାଇବା କଥା କହିଛି, I ସାଲ୍, କିନ୍ତୁ ଏଠି ବିଟେ ଲଗେଇବେ। ଭବିଷ୍ୟତ କଥା ଯଦି ଅଛି, ବିଟେ କିନ୍ତୁ ଲଗେଇବେ। I ସାଲ୍ ବି, ଯେହେତୁ ଏଠି ଷ୍ଟ୍ରକ୍ଚର I shall be, ତାପରେ ଭର୍ବର ଫୋର୍ଥ ଫର୍ମ ବି। କ'ଣ ଖାଇବା କଥା, ଖାଉ ହେଇଛି, ଇଟିଂ କ'ଣ? Mango. I shall be eating mango. I shall be eating mango. ଭବିଷ୍ୟତରେ ଗୋଟେ କାମ ଲଗାତାର କରୁଥିବ। ଓକେ, ତାପରେ ଦେଖନ୍ତୁ, ଆମେ ସ୍କୁଲକୁ ଯାଉ। ଏଠି ଆମେ ସ୍କୁଲକୁ ଯାଉଅଛି, ଯାଉଥିବୁ ଏଇଟା ପ୍ରକୃତରେ। ଓକେ, ଆମେ ସ୍କୁଲକୁ ଯାଉଥିବୁ, ଆମେ ଏକ, ଓକେ, ଥିବୁ, ଯାଉଥିବୁ, ଭବିଷ୍ୟତରେ ଗୋଟେ କାମ ଲଗାତାର କରୁଥିବୁ, ସେଇ କଥା କହୁଛି। ତାହେଲେ ଆମେ we shall be, we shall be କ'ଣ ଯିବା କଥା କୁହାହେଉଛି, ଗୋଇଂ, ଭର୍ବର ଫୋର୍ଥ ଫର୍ମ ଗୋଇଂ। କୁଆଡ଼େ? To school. We shall be going to school. ଆମେ ସ୍କୁଲକୁ ଯାଉଥିବୁ। ଓକେ, ତୁମେ ଟିଭି ଦେଖୁଥିବ। ତୁମେ, ତାହେଲେ ତୁମେ କ'ଣ ହବ? You will be. କାହିଁକି? ବ ବା ବୁବେ ଅଛି, ୱିଲ୍ ନେଲେ। ତାପରେ ଏଠି ଦେଖୁ, ତାହେଲେ ବିଟେ ଲଗାଇବେ। ଦେଖୁ କୁ watching. Okay, you will be watching କ'ଣ? TV. TV. Raju ଇଂରାଜୀ ଶିଖୁଥିବ। ଏଇଟା ଆପଣ ନିଜେ କରିବେ। ରାଜୁ ଇଂରାଜୀ ଶିଖୁଥିବ ଭବିଷ୍ୟତରେ। ତାହେଲେ ଏଠି ମୁଁ ତ କହିଦେଇଛି କେଉଁଠି ସାଲ୍ ହେବ, କେଉଁଠି ୱିଲ୍ ହେବ, କ୍ଲିଅରଲି। ଓକେ, ରାଜୁ ଇଂରାଜୀ ଶିଖୁଥିବ। କୁକୁରଟି ରୋଟି ଖାଉଥିବ। ଦ ଡଗ୍, କୁକୁରଟି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କି ନା? ଇଏ ଥାର୍ଡ ପର୍ସନ୍ ସିଙ୍ଗୁଲାର, ତେଣୁ ୱିଲ୍ ନିଶ୍ଚିତ ହେବ। ଦ ଡଗ୍ will be ନିଶ୍ଚିତ ଲାଗିବ। ଖାଉ ହେଇଛି, ବି ଖାଇବାକୁ ଇଟ୍ କୁହନ୍ତି, ତେଣୁ ଖାଇବା ଇଟିଂ ନିଶ୍ଚିତ କରିବେ। ଇଟିଂ କ'ଣ? ରୋଟି, ବ୍ରେଡ୍ ହେଇଗଲା। ଭବିଷ୍ୟତରେ କୁକୁରଟି ରୋଟି ଖାଉଥିବ, ହେଲା, ଭବିଷ୍ୟତରେ କଣ୍ଟିନ୍ୟୁ କରୁଥିବ। ତାହେଲେ ଏଇଟା କାହାର? ଫ୍ୟୁଚର କଣ୍ଟିନ୍ୟୁ ଯେଉଁ ପୁଅ ଅଛି, ଓକେ, ତାର ସ୍ୱଭାବ। କାହାର? ଫ୍ୟୁଚର ଟାଇମ୍ ଝିଅର ପିଲାମାନଙ୍କର କଥା ଏବେ ଚର୍ଚ୍ଚା ଚାଲିଛି। ତ ଚାଲନ୍ତୁ, ତ ଦେଖନ୍ତୁ, ଫ୍ୟୁଚର ପରଫେକ୍ଟ ଅଛି। କିଏ? ଇଏ ତ ଗଲା, ଇଏ ତ ଗଲା, ଇଏ ତ 3 ନମ୍ବର ପୁଅ। ଓକେ, ତାପରେ 4 ନମ୍ବର ପୁଅ ପରେ କ୍ଲାସଟା ଏଣ୍ଡ ହେଇଯିବ। ତ ଦେଖନ୍ତୁ, ମୁଁ ଆମ୍ବ ଖାଇଥିବି, ସେଟା ଖାଉଥିବି ଥିଲା ସେତେବେଳେ। କ'ଣ? ମୁଁ ଆମ୍ବ ଖାଉଥିବି ଥିଲା, ଏଠି ଖାଇଥିବି। ତାହେଲେ ଏଠି ଆପଣ ତ ବି ଲଗାଉଥିଲେ ଏ ଜାଗାରେ, ଏଠି ଆପଣ ହାଭ୍ ଲଗେଇବେ। ଆକୁ ମନେ ରଖିଥାନ୍ତୁ, ହାଭ୍ ଲଗେଇବେ। ଯେଉଁଠି ଖାଉ ଯେଉଁଠି ଥିଲା, ଖାଉଥିବି, ସେଟା ବି ଲଗାଉଥିଲେ, ସେଟା ହାଭ୍ ଲଗେଇଦେବେ। ମୁଁ ଆମ୍ବ ଖାଇଥିବି ମାନେ ଭବିଷ୍ୟତରେ ଗୋଟେ କାମ ସେ ସରେଇଥିବ, କରି ସରେଇ ଦେଇଥିବ। ମୁଁ ଆମ୍ବ ଖାଇଥିବି। ମୁଁ ତୁମକୁ ସେଠାରେ ଅପେକ୍ଷା କରିଥିବି, କରୁଥିବି ନୁହଁ, ବି ଲାଗିବ ସେଠି, ଆଉ ING ହେବ, କରିଥିବି। ଓକେ, ମୁଁ ଚିଠି ଲେଖିଥିବି, ତାମାନେ ଭବିଷ୍ୟତରେ ଗୋଟେ କାମ କରେଇ ସରେଇ ଦେଇଥିବ ଫଟାଫଟ। ଓକେ, ତ ମୁଁ I shall have, ତାହେଲେ I shall have, ତାପରେ ଭର୍ବ ଥର୍ଡ ଫର୍ମ ଅଛି। କ'ଣ ଖାଇବା କଥା କହୁଛି? Eaten. I shall have eaten କ'ଣ? ଆମ୍ବ କହୁଛି, mango. I shall have eaten mango. ମୁଁ ଆମ୍ବ ଖାଇଥିବି। ଓକେ, ଆମେ ସ୍କୁଲକୁ ଯାଇଥିବୁ। ଆମେ, we shall have gone. ଇଏ V3 ଭର୍ବର ଥର୍ଡ ଫର୍ମ, ଇଏ ଭର୍ବର ଥର୍ଡ ଫର୍ମ ଇଏ। We shall have gone to school. We shall have gone to school. ତୁମେ, ଇଏ ଏକ, ଥିବ ଦୁଇ, ଓକେ, ଇଏ ତିନି, ଟିଭି ଚାରି। ତୁମେ, ୟୁ, ନିଶ୍ଚିତ ୱିଲ୍ ହବ। You will କ'ଣ ହବ? ହାଭ୍ ହବ, ଯେହେତୁ ଦେଖି, ଦେଖି, ଯାଇ, ଓକେ, ଶିଖି, ଇ ହେଇଗଲା ନା, ତେଣୁକରି you will have ଦେଖି। ତାହେଲେ ୱାଚ୍ର ଥର୍ଡ ଫର୍ମ କ'ଣ? Watched. You will have watched କ'ଣ? TV. TV. Raju ଇଂରାଜୀ ଶିଖିଥିବ। ରାଜୁ ଏକ, ଥିବ ଦୁଇ, ଶିଖିବା ତିନି, ଇଂରାଜୀ ଚାରି। ଏଇଟା ଆପଣ ନିଜେ କରିବେ। ଶିଖିବାକୁ ଲର୍ନ କହିବେ, ଥାର୍ଡ ଫର୍ମ ଲର୍ଣ୍ଟ କହିବେ କିମ୍ବା ଲର୍ଣ୍ଣଡ କହିବେ। ଓକେ, ତାପରେ କୁକୁରଟି ରୋଟି ଖାଇଥିବ, ଏଇଟା ମଧ୍ୟ ଆପଣ ନିଜେ କରିବେ। ଓକେ, ଠିକ୍ ଅଛି। ତ ବୁଝିପାରିଥିବେ ଫ୍ୟୁଚର ପରଫେକ୍ଟର ସ୍ୱଭାବ କେମିତି। ତ ବର୍ତ୍ତମାନ ଯିବା ଫ୍ୟୁଚର ଟାଇମ୍ ଯେଉଁ ଝିଅ ଅଛି ତାର ଲାଷ୍ଟ ପୁଅ, ଯେଉଁଟାକି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁ, ସିଆର ସ୍ୱଭାବ କେମିତି ଶିଖନ୍ତୁ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ପଳେଇ ଆଇଲା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁ, ତାର ସାର୍ଟିଫିକେଟ୍ ଏଠି ଅଛି। ଏଇ ସାର୍ଟିଫିକେଟ୍କୁ ଦେଖିକି ଆପଣ ଜାଣିଯିବେ ତାଙ୍କର ଚରିତ୍ର କି ପ୍ରକାରର, ତାଙ୍କର ସବୁ କିଛି, କେବଳ ଚରିତ୍ର ନାହିଁ, ସେ ମୋଟା ନା ଗଡ଼ା ଗେଡ଼ା ନା କ'ଣ, ଏମିତି ଯେ ଫିଙ୍ଗର ପ୍ରିଣ୍ଟ ବି ନିଆଯାଇଛି, ଆଖିର ବି ତାଙ୍କର କ'ଣ ସବୁ ଅଛି ସବୁ ଦେଖାଯାଇଛି। ଓକେ, ଏଠୁ ଦେଖିକି ଆପଣ ଜାଣିଯିବେ। ତ ଦେଖନ୍ତୁ, ମୁଁ ଆମ୍ବ ଖାଇ ଆସୁଥିବି, ଏଇଟା କେତେବେଳେ ଭବିଷ୍ୟତରେ ଗୋଟେ କାମ ସେ କରି ଆସୁଥିବ କଣ୍ଟିନ୍ୟୁ ଲଗାତାର। ମୁଁ ଆମ୍ବ ଖାଇ ଆସୁଥିବି। ତାହେଲେ ଏଠି ଦେଖନ୍ତୁ, I ଯଦି ଅଛି ତାହେଲେ ସାଲ୍ ନିଶ୍ଚିତ ଲାଗିବ। I shall, okay, complete ହେଲା। I shall have been, have been। ତାହେଲେ have been ପରେ ଏଠି କ'ଣ ଅଛି? ଭର୍ବର ଫୋର୍ଥ ଫର୍ମ ଅଛି, ଖାଇବା କଥା କୁହାହେଇଛି, ତାହେଲେ କ'ଣ ହେବ? ଇଟିଂ ହେବ। I shall have been eating, ପୁଣି ଥରେ ଖାଇ ଆସୁଅଛି, eating। I shall have been eating କ'ଣ? ମ୍ୟାଙ୍ଗୋ। ଓକେ, ହୁଏତ ଆପଣ ବୁଝିନଥିବେ, ଏବେ ବୁଝେଇ ଦେଉଛି। ଦେଖନ୍ତୁ, ଆମେ we, okay, ଥିବୁ SHALL, shall, okay, we shall। ତାପରେ ଏଠି କ'ଣ କହୁଛି? ଖାଇ ଆସୁ, ଖାଇ ଆସୁ ଡବଲ କ୍ରିୟା। ତାହେଲେ ଖାଇ ଆସୁ ଡବଲ ଥିଲେ we shall have, ତାପରେ ବିନ୍, ଖାଇ ପିଇ have, ଖାଇ ଆସୁ ଡବଲ ଥିବାରୁ been. Okay, we shall have been, ପୁଣି ଥରେ ଆଉ ଥରେ ଇଏ ଆସିବ ବିନ୍। କ'ଣ? ଖାଇବା, ସରି, ଯାଇ ଯିବା କଥା କୁହାଉଛି, ଯାଇ ଆସୁଥିବୁ କହୁଛି। ଓକେ, ଯିବା କଥା କୁହାଉଛି, ଯାଇ ଆସୁଥିବୁ, ତାହେଲେ have been going। We shall have been going କୁଆଡ଼େ? ସ୍କୁଲକୁ, ଟୁ ସ୍କୁଲ। ଓକେ, we ଥିବୁ, ସାଲ୍ ବ ବାବୁ ପାଇଁ ସାଲ୍, ଯାଇ ଆସୁ ମାନେ ଯାଇ ବା ଯାଇ ଯାଉ ହେଇଥିଲେ ଏଠି have ଆସିନଥାନ୍ତା, ବି ଆସିଥାନ୍ତା। ଓକେ, ଯାଇ have, ତାପରେ ଡବଲ କ୍ରିୟା ଅଛି, ଯାଇ ଆସୁ ହେଇଛି, ବିନ୍ ହେବ। ତାପରେ କ'ଣ ହେଇଛି ଏଠି? ଯାଇ ପୁଣି ଥରେ ହେଇଛି, ଡବଲ ଥିବାରୁ ଗୋଇଂ, ତାପରେ କ'ଣ ଅଛି? ଟୁ ସ୍କୁଲ ହେଇଗଲା। ତ ତାପରେ ତୁମେ ଟିଭି ଦେଖି ଆସୁଥିବ। ତୁମେ you shall ହେବ ନା, you will ହେବ, you will. Okay, ଏଇଟା ପାଇଁ କ'ଣ କହୁଛି? ଦେଖି ଆସୁଥିବ କଥା କହୁଛି। You will have been, double ଅଛି ନା, you will have been କ'ଣ କହୁଛି? ଦେଖିବା କଥା କହୁଛି, ୱାଚ୍, ୱାଚିଂ। କାହିଁକି ୱାଚିଂ ହେବ? ଡବଲ କ୍ରିୟା, ଦେଖି ଆସୁ, ଖେଳି ଆସୁ, ଖାଇ ଆସୁ, ସେଠି ଡବଲ କ୍ରିୟା। ଏଠି ଭି ଫୋର୍ଥ ହେବ। କ'ଣ? ଟିଭି, ଟିଭି ହେଇଗଲା। ରାଜୁ ଇଂରାଜୀ ଶିଖି ଆସୁଥିବ, ରାଜୁ ଇଂରାଜୀ ଶିଖି ଆସୁଥିବ, ଏଇଟା ଆପଣ ନିଜେ କରିବେ। କୁକୁରଟି ରୋଟି ଖାଇ ଆସୁଥିବ, ଆକୁ ମଧ୍ୟ ଆପଣ ନିଜେ କରିବେ। ଦେଖିବା, ଆପଣମାନେ ସବୁତକ ଯେଉଁଠି ଯେଉଁଠି ମୁଁ ଆପଣଙ୍କୁ କରିବାକୁ କହିଛି, ସେଇଗୁଡ଼ିକ ସବୁ କରିକି ଦେଖେଇବାର ଅଛି। ଓକେ, ସବୁ କରିକି ଦେଖେଇବେ ତ ମୁଁ ଜାଣିପାରିବି ପରଫେକ୍ଟଲି ଆପଣମାନେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି ବୋଲି, ଆପଣଙ୍କର ଇଣ୍ଟରେଷ୍ଟ ଭଲ ଅଛି, ଇନ୍ ଫ୍ୟୁଚରରେ ଆପଣ କିଛି କରିବେ ବୋଲି ନିଜକୁ ସବୁବେଳେ ସଜାଗ ସତର୍କ ରଖୁଛନ୍ତି। ଓକେ, ଆଉ ଏମିତି ଯଦି ପରିଶ୍ରମ ନ କରିବେ, କିଛି ଦେଖିବେନି, କିଛି ଶିଖିବେନି, ତାହେଲେ ଆପଣ ଜାଣିପାରିବେ ନାହିଁ। ଆପଣ କିଛି ନ ଶିଖିକି ଯାଇକି ଭଗବାନଙ୍କୁ ଡାକିବେ, କିଛି ଫଳ ପାଇବେ ନାହିଁ। ଆପଣ ଚେଷ୍ଟା କରିବେ ଆଉ ଭଗବାନଙ୍କୁ ଡାକିବେ। ଚେଷ୍ଟା ନ କରିକି ଘର ଭିତରେ ପଇକି ଯଦି ଆପଣ କିଛି ନ କରି ଭଗବାନଙ୍କୁ ଡାକିବେ, ତାହେଲେ ଆପଣ ନାସ୍ତିକ ପାଲଟିଯିବେ। ଏଇଟା ମୁଁ ସତ କଥା କହୁଛି। ଓକେ, ତ ଯଦି ଏଇ ଟେନ୍ସରେ ଯଦି ଆପଣ ହେଇପାରିଲାନି ବୋଲି ଭାବୁଛନ୍ତି, ଆଉ ଗୋଟେ ଟେନ୍ସ ଟ୍ରିକ୍ ବି ରହିଛି, ଯେଉଁଟାକି ଟେନ୍ସ ଜାଣିବା ପାଇଁ ଗୋଟେ ବ୍ରହ୍ମାସ୍ତ୍ର ଟ୍ରିକ୍ ଅଛି। ଦେଖିଛନ୍ତି କି ନାହିଁ? ପୁରା ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। କମେଣ୍ଟରେ ବି ଯାଇକି ଦେଖିଦେବେ, ଚେକ୍ କରିଦେବେ। ଓକେ, ବ୍ରହ୍ମାସ୍ତ୍ରଟି ତାର ଥମ୍ବନେଲ୍ ଏଇଟା। ଓକେ, ଯାଆନ୍ତୁ, ଟେନ୍ସ ଜାଣିବା ପାଇଁ ହେଲେ ବ୍ରହ୍ମାସ୍ତ୍ର ଟ୍ରିକ୍ ବି ଦେଖନ୍ତୁ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।